ଅଜବ ପ୍ରତିବାଦ। କଳା ଡ୍ରେସ୍ ପିନ୍ଧି ଘଣ୍ଟ, ତୁରୀ ଏବଂ ବଂଶୀ ବଜାଇଲେ ବିଧାୟକ। ମହିଳାଙ୍କ ସୁରକ୍ଷା ଦାବିରେ ହଲ୍ଲା ବୋଲ। ଲାଇଭ୍ ଷ୍ଟ୍ରିମିଂରେ ବିରୋଧୀଙ୍କୁ ବ୍ଲାକଆଉଟକୁ ନେଇ ବିଜେଡିର ହଟ୍ଟଗୋଳ। ତାତିଲା ବିଜେପି। ମୋଦି ବିରୋଧୀ କ୍ୟାମ୍ପରେ ନବୀନ। ଡିଲିମିଟେସନ ବୈଠକରେ ଯୋଗଦେବାକୁ ଚେନ୍ନାଇରେ ଅମର ପଟ୍ଟନାୟକ ଏବଂ ସଞ୍ଜୟ ଦାସ ଶର୍ମା। କହିଲେ, ସୀମା ପୁନଃ ନିର୍ଦ୍ଧାରଣ ହେଲେ ପ୍ରଭାବିତ ହୋଇପାରନ୍ତି 7ରୁ 8 ରାଜ୍ୟ। ବିଜେପିର ଜବାବ, ବିଜେଡି ସୁବିଧାବାଦୀ, ଯେକୌଣସି କ୍ୟାମ୍ପକୁ ଯାଇପାରେ। ନବ ଦାସ ହତ୍ୟାକାଣ୍ଡ ପଛରେ ଷଡ଼ଯନ୍ତ୍ରର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ସାନି ତଦନ୍ତରେ ସବୁ ଦିଗରୁ ତନାଘନା। 4 ଦିନ ହେଲାଣି ଝାରସୁଗୁଡ଼ାରେ ଝାଳ ବୁହାଉଛନ୍ତି ତଦନ୍ତକାରୀ ଟିମ୍। ପରିବାରଠାରୁ ଆରମ୍ଭ କରି ହସ୍ପିଟାଲ, ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କୁ ଜେରା। ପରଖିଲେ ଏୟାର ଆମ୍ବୁଲାନ୍ସ ତଥ୍ୟ। ପାଣ୍ଡିଆନଙ୍କୁ ନେଇ ପୁଣି ଚର୍ଚ୍ଚା ଜୋରଦାର। ଓଡ଼ିଶା ଛାଡ଼ି ଏକ ଅନ୍ତର୍ଜାତୀୟ ସଂସ୍ଥାରେ ଚାକିରି କରିବାକୁ ଯାଉଥିବା ନେଇ ସୋସିଆଲ ମିଡିଆରେ ଆଲୋଚନା। ଆମେରିକାରୁ ଅଫର ମିଳିଥିବା ନେଇ ଚର୍ଚ୍ଚା, ସତ୍ୟତା କେତେ ଜଣାପଡ଼ିନି। ମଦ ବିକିବାର ନୂଆ ତରିକା। ଅସଲି ଥଣ୍ଡା ବୋତଲରେ ନକଲି ମଦ। କୋଡ ୱାର୍ଡରେ ଚାଲିଥିଲା କାରବାର। ଭୁବନେଶ୍ୱର ବରମୁଣ୍ଡାରେ ଗ୍ରାହକ ବେଶରେ ମାଡ଼ି ବସିଲା ଅବକାରୀ ବିଭାଗ। ଦୁଇ ବ୍ୟବସାୟୀ ଗିରଫ। ତାତି ଗାଏବ, ଆସିଲା ବର୍ଷା। ଆଗାମୀ 24 ଘଣ୍ଟା ସାରା ଓଡ଼ିଶାରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି। ଘଡ଼ଘଡ଼ି ବିଜୁଳି ସହ କୁଆପଥର ବର୍ଷା ନେଇ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ହୋଇପାରେ ପ୍ରବଳ ବର୍ଷା। ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। କଂଗ୍ରେସର ହଲ୍ଲା ବୋଲ। ବିଧାୟକଙ୍କ ବ୍ଲାକ୍ ଡ୍ରେସ୍ ଏବଂ ଘଣ୍ଟା, ତୁରୀ, ବଂଶୀ ବାଦନରେ କମ୍ପିଲା ବିଧାନସଭା। ଲାଗୁଥିବା ନିଲମ୍ବନ ଉଠିବା ପରେ ବ୍ଲାକ୍ ବ୍ରିଗେଡକୁ ଲିଡ୍ କରୁଥିଲେ ତାରା। ମହିଳାଙ୍କ ସୁରକ୍ଷା ପାଇଁ ଗୃହ କମିଟି ଗଠନ ଦାବିରେ ଏଭଳି ଅଭିନବ ପ୍ରତିବାଦ କରିଥିଲା କଂଗ୍ରେସ। ଲାଇଭ୍ ଷ୍ଟ୍ରିମିଂରେ ବିରୋଧୀଙ୍କୁ ବ୍ଲାକଆଉଟ୍ ପ୍ରତିବାଦରେ ହଟ୍ଟଗୋଳ କରିଥିଲା ବିଜେଡି। ଆଉ ବିଜେପି କହିଛି, ବିରୋଧୀ ଜାଣିଶୁଣି ଏପରି କରୁଛନ୍ତି।
Black, black, black. କଂଗ୍ରେସର ବ୍ଲାକ୍ ତ ବିଜେଡିର ବ୍ଲାକ୍ ଆଉଟ୍। କେବେ ଦେଖିନଥିବା ଭଳି କଂଗ୍ରେସର ପ୍ରତିବାଦ। କଳା ପୋଷାକରେ କଂଗ୍ରେସ ବିଧାୟକ, ଆଉ ହାତରେ ତୁରୀ, ଘଣ୍ଟ, ବଂଶୀ ବାଦନ କରି ହୋ ହାଲ୍ଲା। ସମସ୍ତେ ନିଜ ନିଜ ଷ୍ଟାଇଲରେ ତୁରୀ, ଘଣ୍ଟ, ବଂଶୀ ବାଦନ କରୁଥିଲେ। ରାଜ୍ୟରେ ମହିଳା ନିର୍ଯାତନା ରୋକିବା ନେଇ ସର୍ବଦଳୀୟ ବୈଠକ ଦାବିରେ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ କଂଗ୍ରେସ ବିଧାୟକ। ଆଉ ବିଧାନସଭା ମୁଲତବୀ ପରେ ଏ ଦୃଶ୍ୟ ହେଉଛି ଗୃହ ବାହାରର। ସରକାର ସେମାନଙ୍କ କଥା ଶୁଣୁନଥିବା ପ୍ରତିବାଦରେ ବିଧାନସଭା ଚାରିପାଖରେ ବୁଲୁଥିଲେ କଂଗ୍ରେସ ବିଧାୟକ। ଯେଉଁ ପର୍ଯ୍ୟନ୍ତ ଗୃହ କମିଟି ଗଠନ ହୋଇନାହିଁ, ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ। ସେପଟେ ପ୍ରଶ୍ନକାଳରେ ହେଉଥିବା ଲାଇଭ୍ ଷ୍ଟ୍ରିମିଂରେ ବିରୋଧୀ ବିଧାୟକଙ୍କୁ ବ୍ଲାକଆଉଟ୍ କରିବା ଏବଂ କ୍ୟାମେରାରେ ନ ଦେଖାଇବା ପ୍ରତିବାଦରେ ବିଜେଡି ବି ଫ୍ଲୋରକୁ ଓହ୍ଲାଇଥିଲା।
ପ୍ରତିଦିନ ଆପଣ ଦେଖିବେ, ଛାତ୍ରୀମାନଙ୍କୁ ନିର୍ଯାତନା କରାଯାଉଛି, ମା ମାନଙ୍କୁ ଧର୍ଷଣ। ଏ ଯେଉଁ ଅଭିନବ ବର୍ତ୍ତମାନ ଚାଲିଛି, 9 ମାସରେ 1800ରୁ 250 ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ରାଜ୍ୟ ସରକାର ଅନ୍ଧ ବି ହେଇଯାଇଛନ୍ତି, ବଧିର ବି ହେଇଛନ୍ତି, ଆଉ ଶାସନରେ ଅନ୍ଧତ୍ୱ ହେଇଯାଇଛନ୍ତି।
କଂଗ୍ରେସ ଦଳର ଯେଉଁ ଆୱାଜ, ମହିଳାମାନଙ୍କୁ ଭକ୍ତଚରଣ ଦାସଙ୍କ ଯେଉଁ ଆୱାଜ, ସେ ଆୱାଜକୁ କଣ୍ଠରୋଧ କରିବା ପାଇଁ, କଂଗ୍ରେସ ଦଳର ବିଧାୟକମାନଙ୍କର କଣ୍ଠରୋଧ କରିବା ପାଇଁ ବିଜେପି ସରକାର ଯେଉଁ ଦମନ ଲୀଳା ଆରମ୍ଭ କରିଛି, ତାକୁ କେବେ ହେଲେ କଂଗ୍ରେସ ଦଳ ବରଦାସ୍ତ କରିବନି। କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସ କେବେ ବି ବରଦାସ୍ତ କରିବେନି।
ସରକାରଙ୍କର କେତେଜଣ ମନ୍ତ୍ରୀ ଯେଉଁ ସରକାରୀ ଦଳର ସରକାରୀ କଳର ଯେଉଁ ଟିଭି କ୍ୟାମେରା ଯିଏ ସୁଟିଂ କରୁଛନ୍ତି, ତାଙ୍କୁ ତାଗିଦ କରିଛନ୍ତି ଯେ ବିରୋଧୀ ଦଳର କାହା ମୁହଁ ତମେ ଦେଖେଇବ ନାହିଁ। ଏହା ଅର୍ଥ ସତେ ଯେମିତି ସରକାର ଚାଲିଛି, ଆଉ କାହାର କିଛି ଭୂମିକା ନାହିଁ।
ଇଏ ହେଉଛି ଅଗଣତାନ୍ତ୍ରିକ, ଇଏ ହେଉଛି ଏକଛତ୍ରବାଦୀ, ଇଏ ହେଉଛି ଏକ ଅଟୋକ୍ରାସି, ଯାହାକି ଗଣତନ୍ତ୍ରକୁ ବିପଦଗ୍ରସ୍ତ କରିବ।
ସେପଟେ ବିଜେପି କହିଛି, ବିରୋଧୀ ଜାଣିଶୁଣି ଗୃହକୁ ଅଚଳ କରୁଛନ୍ତି। ଆଲୋଚନା ପାଇଁ ବିରୋଧୀ ଚାହୁଁନାହାନ୍ତି, ଅଯଥାରେ ହଟ୍ଟଗୋଳ କରି ଗୃହକୁ ଅଚଳ କରୁଛନ୍ତି। ବିଜେଡି ପ୍ରେସ୍ ସ୍ୱାଧୀନତା କଥା କହିବା ହାସ୍ୟାସ୍ପଦ। ସେହିପରି କଂଗ୍ରେସ ଆଇନ ଶୃଙ୍ଖଳା କଥା କହିବା ମଧ୍ୟ ହାସ୍ୟାସ୍ପଦ।
3 ଦିନ ତଳେ କଂଗ୍ରେସ ଆଡ଼ୁ ଆପଣଙ୍କର ମୁଲତବୀ ପ୍ରସ୍ତାବ ଆସିଥିଲା, ମହିଳାମାନଙ୍କର ବିଷୟରେ ଆଲୋଚନା ହେଲା, କକ୍ଷ ତ୍ୟାଗ କରିକି ପଳେଇଲେ ନିଜେ କହିସାରିକି। ଏବେ ବି ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, ଯଦି ଗଣତନ୍ତ୍ରରେ ତାଙ୍କର ବିଶ୍ୱାସ ଅଛି, ଆସୁନାହାନ୍ତି ଆଲୋଚନାକୁ।
ହାଉସ କମିଟି କଥା କୁହାଯାଉଛି।
ଆଲୋଚନାରୁ ଭାଗି, ଆରେ ଆଲୋଚନା ହେବ ବିଧାନସଭାରେ, ଯିଏ ଯାହା ଦାବି କଲେ ହୁଏନି, ତାକୁ ଆଲୋଚନା କରାଯାଏ, ଆଲୋଚନାରେ ନିଷ୍କର୍ଷ ହୁଏ, ଯଦି ଅନୁଭବ ହେବ ନିଶ୍ଚିତ ଭାବରେ କରାଯାଏ। କିନ୍ତୁ ସେ ତ ଆଲୋଚନା ଚାହୁଁନାହାନ୍ତି, ଆଲୋଚନା କରୁନାହାନ୍ତି, ତାଙ୍କର ରିମୋଟ ଆଉ କେଉଁ ଜାଗାରେ। ଏବଂ ବିଜୁ ଜନତା ଦଳ ଆଉ କଂଗ୍ରେସ ଭିତରେ ଗୋଟେ ଲଢ଼େଇ ଚାଲିଛି, ଯେ ବିରୋଧୀ ଦଳ କିଏ ଲୋକଙ୍କ ସାମ୍ନାରେ ପ୍ରମାଣିତ କରିବା ପାଇଁ।
ଗୃହକୁ ଚାରୋଟି ପର୍ଯ୍ୟାୟରେ ମୁଲତବୀ ରଖି ସର୍ବଦଳୀୟ ବୈଠକ ଡାକିଥିଲେ ହେଁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଅପରାହ୍ନ ଅଧିବେଶନରେ ଗୃହ ଘଣ୍ଟାଏ ମୁଲତବୀ ରହିବା ପରେ ଗୃହ ସ୍ୱାଭାବିକ ରହିଥିଲା। ହେଲେ କକ୍ଷତ୍ୟାଗ କରିଥିଲେ କଂଗ୍ରେସ ବିଧାୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
It is official. Modi ବିରୋଧୀଙ୍କ ବୈଠକରେ ଯୋଗଦେବ ବିଜେଡି। ଆସନ୍ତାକାଲି ହେଉଥିବା ଡିଲିମିଟେସନ ବୈଠକରେ ଯୋଗଦେବାକୁ ଚେନ୍ନାଇରେ ଅମର ପଟ୍ଟନାୟକ ଏବଂ ସଞ୍ଜୟ ଦାସ ବର୍ମା। ଆଗକୁ ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ହେଲେ ପ୍ରଭାବିତ ହୋଇପାରନ୍ତି 7ରୁ 8 ରାଜ୍ୟ। ତେଣୁ ମୋଦିଙ୍କ ବିରୋଧୀ ଭାବେ ଜଣାଶୁଣା ଷ୍ଟାଲିନ ଡାକିଥିବା ବୈଠକରେ ବିଜେଡି ସାମିଲ ହେଉଛି। ହେଲେ ପ୍ରଶ୍ନ ଉଠୁଛି ଯେ ସମଦୂରତା କଥାରୁ ନିଜେ ଦୂରେଇ ଯାଉଛି କି ବିଜେଡି? ଭବିଷ୍ୟତକୁ ଦୃଷ୍ଟିରେ ରଖି ବିଜେଡି ରଣନୀତିରେ ପରିବର୍ତ୍ତନ କରୁଛି କି? ସେପଟେ ବିଜେପି କହିଛି, ବିଜେଡି ନିଜର ସୁରକ୍ଷା ପାଇଁ ଯେକୌଣସି କ୍ୟାମ୍ପକୁ ଯାଇପାରେ।
ଡିଲିମିଟେସନ ବୈଠକରେ ଯୋଗ ଦେଉଛି ବିଜେଡି। ଚେନ୍ନାଇରେ ଅମର ପଟ୍ଟନାୟକ ଓ ସଞ୍ଜୟ ଦାସ ବର୍ମା। ମୋଦି ବିରୋଧୀ ଏମକେ ଷ୍ଟାଲିନ ଡାକିଛନ୍ତି ବୈଠକ। ବୈଠକରେ ସାମିଲ ହେବେ 7ରୁ 8 ରାଜ୍ୟର ନେତା। ବଦଳୁଛି କି ବିଜୁ ଜନତା ଦଳର ଆଭିମୁଖ୍ୟ? ସମଦୂରତା କଥାରୁ ଦୂରେଇ ଗଲା କି ବିଜେଡି? 25 ବର୍ଷର ଇତିହାସରେ ପ୍ରଥମ ବିଜେଡି ରାଜନୀତିରେ ବଡ଼ ପରିବର୍ତ୍ତନ। ମୋଦି ବିରୋଧୀ କ୍ୟାମ୍ପ ବୈଠକରେ ସାମିଲ ହେଉଛି ବିଜେଡି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଡାକିଥିବା ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ତଥା ଡିଲିମିଟେସନ ବୈଠକରେ ସାମିଲ ହେବାକୁ ଏବେ ଚେନ୍ନାଇରେ ପୂର୍ବତନ ବିଜେଡି ସାଂସଦ ଅମର ପଟ୍ଟନାୟକ ଏବଂ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ଶନିବାର ହେଉଥିବା ବୈଠକରେ ବିଶେଷ କରି ଦକ୍ଷିଣ ଏବଂ ପୂର୍ବ ଭାରତର କିଛି ନେତା ସାମିଲ ହେବେ। 2026ରେ ଡିଲିମିଟେସନ ହେବାର ସମ୍ଭାବନା ରହିଛି। ଆଉ ଅମର ପଟ୍ଟନାୟକ କହିଛନ୍ତି, ଡିଲିମିଟେସନ ଦ୍ୱାରା ଓଡ଼ିଶା ପ୍ରଭାବିତ ହେବ, ତେଣୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ବୈଠକରେ ଯୋଗ ଦେଉଛି। ଏହା କୌଣସି ନ୍ୟାସନାଲ ଫ୍ରଣ୍ଟ ବୈଠକ ହୋଇନଥିବାରୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖାଯିବା ଉଚିତ ନୁହେଁ। ସେହିପରି ସଞ୍ଜୟ ଦାସ ବର୍ମା କହିଛନ୍ତି, ଜନସଂଖ୍ୟା ଦୃଷ୍ଟିରୁ ଡିଲିମିଟେସନ ହେଲେ ଓଡ଼ିଶା ସମେତ 8 ରାଜ୍ୟ ପ୍ରଭାବିତ ହେବ। ଜନସଂଖ୍ୟା ନିୟନ୍ତ୍ରଣ କରିବାରେ ଓଡ଼ିଶା ସମେତ ଅନ୍ୟ ରାଜ୍ୟ ସଫଳ ହୋଇଥିବାରୁ ସିଟ୍ ସଂଖ୍ୟା ହ୍ରାସ ପାଇବ। ତେଣୁ ଓଡ଼ିଶା ସ୍ୱାର୍ଥ ଦୃଷ୍ଟିରୁ ଯାହା ଆବଶ୍ୟକ ତାହା କରାଯିବ।
ଆପଣମାନେ ଜାଣିଛନ୍ତି କି ଏଇଟା ଗୋଟିଏ ଡିଲିମିଟେସନ ପାଇଁ ହିଁ ମିଟିଂ ଜଣେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଡାକିଛନ୍ତି। କୌଣସି ପଲିଟିକାଲ ଫ୍ରଣ୍ଟ ଏଇଟା ଉପରେ ଡିସ୍କସନ କରିବ, ମୁଁ ଭାବୁଛି ମାନେ ଆଶା କୌଣସି ଲିଙ୍କ କରିବାର ପ୍ରଯୁଜ୍ୟ ନାହିଁ।
ବୈଠକ ପରେ ଗୋଟିଏ ରୂପରେଖ ଆସିବ ଯେ କେଉଁ ପରିମାଣର ଓଡ଼ିଶାର ସ୍ୱାର୍ଥ କ୍ଷତି ହେବାକୁ ଯାଉଛି। କିନ୍ତୁ ଏଇଠି ସ୍ପଷ୍ଟ କରିଦେବାକୁ ମୁଁ ଚାହେଁ, ଜନସଂଖ୍ୟା ଆଧାରକୁ ଯଦି ନିଆଯାଏ, ଆଧାର ହିସାବରେ ଏଇ ଯେଉଁ 8ଟି ରାଜ୍ୟ ଜନସଂଖ୍ୟା ନିୟନ୍ତ୍ରଣରେ ଭାରତବର୍ଷରେ ସବୁଠାରୁ ଭଲ ପଦକ୍ଷେପ ନେଇଛନ୍ତି ଏବଂ କେନ୍ଦ୍ରକୁ ମଧ୍ୟ ଅର୍ଥନୈତିକ କ୍ଷେତ୍ରରେ ଯଥେଷ୍ଟ ଦେଇଛନ୍ତି, ସହଯୋଗ ଦେଇଛନ୍ତି।
ଚେନ୍ନାଇରେ ଡିଲିମିଟେସନ ବୈଠକରେ ବିଜେଡି ଯୋଗଦେବା ପ୍ରସଙ୍ଗରେ ତେରେଛା ବାଣ ମାରି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ବିଜୁ ଜନତା ଦଳ ନିଜର ସୁରକ୍ଷା ପାଇଁ ବିଭିନ୍ନ ଦଳର କ୍ୟାମ୍ପକୁ ଯାଇପାରେ। ଯେଉଁ ଟିମ୍ ମ୍ୟାଚ୍ ଖେଳିବାର ନାହିଁ ସେ ଟିମ୍ ଯିବ, ମ୍ୟାଚ୍ ଖେଳିବ, ତାର କିଛି ମାନେ ନାହିଁ। ବିଜେଡି ରାଜନୀତିର ସମୀକରଣ ବଦଳିଲେ କିଛି ଅସୁବିଧା ନାହିଁ।
ସମୀକରଣ ପରିବର୍ତ୍ତନରେ କିଛି ଅସୁବିଧା ନାହିଁ। ଭାରତୀୟ ଜନତା ପାର୍ଟି ତାର ଯେଉଁ ଏନ୍ଡିଏ ପୁରା ସକ୍ଷମ ଅଛି, ଦେଶକୁ ଚଳେଇବ, ରାଜ୍ୟକୁ ଚଳେଇବ, ସକ୍ଷମ ଅଛି। ସିଏ ନିଜର ସୁରକ୍ଷା ପାଇଁ ସିଏ ବିଭିନ୍ନ ଦଳକୁ ଯାଇପାରେ, ଆମେ ମନା କରୁନୁ। ତାଙ୍କର ଏଇଟା ନିଜସ୍ୱ ନିଷ୍ପତ୍ତି। ଯେଉଁ ଟିମ୍ ମ୍ୟାଚ୍ ଖେଳିବାର ନାହିଁ, ସେ ଟିମ୍ ଯିବ ବିଦେଶ ବୁଲିବ, ତାର ମାନେ କ'ଣ?
अभी ये परिसीमन की प्रक्रिया सारी शुरू होगी, जो केंद्र जिस प्रकार से उसकी रचना योजना वो बनेगी और उसके बाद उसके अंदर क्योंकि डिलिमिटेशन का जो मामला है, क्योंकि उसके अंदर पॉपुलेशन को भी ध्यान में रखते हुए और उसके अंदर क्योंकि जब पॉपुलेशन को ध्यान में रखते हुए तो विकास की गति भी उसके अंदर तेज होती है।
ବିଜେଡି ସବୁ ସମୟରେ କହି ଆସୁଛି ସମଦୂରତା କଥା। କେନ୍ଦ୍ରରେ ୟୁପିଏ ସରକାର ଥାଉ କି ଏନ୍ଡିଏ, ରାଜ୍ୟ ସ୍ୱାର୍ଥର ଦ୍ୱାହି ଦେଇ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ ନବୀନ। ତଥାପି 2014 ପରେ ଅନେକ ପ୍ରସଙ୍ଗରେ କେନ୍ଦ୍ରକୁ ସେ ସମର୍ଥନ ଦେଇଛନ୍ତି। ତେବେ 2024 ନିର୍ବାଚନରେ ଓଡ଼ିଶାରେ ବିଜେଡିର ପରାଜିତ ପରେ ନବୀନ ଆଭିମୁଖ୍ୟ ବଦଳାଇବା ନେଇ ଆଲୋଚନା ହେଉଛି। ତେବେ ଡିଲିମିଟେସନକୁ ଅସ୍ତ୍ର କରି ଯେଉଁ ନୂଆ ମଞ୍ଚ ହେଉଛି, ସେଥିରେ ବିଜେଡି ସାମିଲ ହେବା ପରେ ବଦଳିବ କି ଜାତୀୟ ଏବଂ ରାଜ୍ୟ ରାଜନୀତିର ସମୀକରଣ? ଭବିଷ୍ୟତକୁ ଦୃଷ୍ଟିରେ ରଖି ବିଜେଡି ରଣନୀତିରେ ପରିବର୍ତ୍ତନ ଆଣୁଛି କି?
ବିଜେଡି ଯୋଗଦେବା ସିଧାସଳଖ ପ୍ରମାଣିତ କରୁଛି ଯେ ଯେଉଁଭଳି whatever relation BJD had with BJP, ଯାହା କିଛି ସମ୍ପର୍କ ଥିଲା, ବର୍ତ୍ତମାନ ସେ ସମ୍ପର୍କର ଏକ ପ୍ରକାର ଇତି ଘଟିଛି ଏବଂ ପରିବର୍ତ୍ତିତ ବାସ୍ତବତା ହେଉଛି ଏଇଆ ଯେ ବିଜେଡି ବିଜେପିର ଯେଉଁ କିଛି ସମ୍ପର୍କ ନେଇକରି ଲୋକ ବେଳେବେଳେ ଗୁଞ୍ଜରଣ ସୃଷ୍ଟି କରୁଥିଲେ, ସେ ଗୁଞ୍ଜରଣର ବର୍ତ୍ତମାନ ଅବକାଶ ସୃଷ୍ଟି ହେଇଛି ଏବଂ ବିଜେଡି ବାସ୍ତବତା ବୁଝିଯାଇଛି ଯେ ସିଏ ହେଉଛି ବର୍ତ୍ତମାନ ବିରୋଧୀ ଦଳ ଏବଂ ବିଜେପି ହେଉଛି ଶାସକ ଦଳ।
ରାଜ୍ୟରେ ବି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ଦାବି କରିଥିଲା ବିଜେଡି। ସେପଟେ କଂଗ୍ରେସ ବିଧାୟକଙ୍କ ସହ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଫଟୋ ବି ସାମ୍ନାକୁ ଆସିଛି। ତେଣୁ ସମୀକରଣ ବଦଳିବା ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ମହେଶ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନବ ଦାସ ହତ୍ୟା ମାମଲାରେ ଝାରସୁଗୁଡ଼ାରେ ରହି ଲଗାତାର 4 ଦିନ ହେଲାଣି ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ ଟିମ୍। ପ୍ରଥମେ ନବ ଦାସଙ୍କ ପରିବାର ଏବଂ ଏବେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତରମାନଙ୍କଠାରୁ ଆରମ୍ଭ କରିକି ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କର ବୟାନ ରେକର୍ଡ କରାଯାଇଛି। ଏପରିକି ଗୁଳିକାଣ୍ଡ ଦିନ ନବ ଦାସଙ୍କୁ ଏୟାରଲିଫ୍ଟ କରିବା ପାଇଁ ଆସିଥିବା ଏୟାର ଆମ୍ବୁଲାନ୍ସ କର୍ମଚାରୀଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। କ୍ରାଇମବ୍ରାଞ୍ଚର ଏହି ସାନି ତଦନ୍ତ ହତ୍ୟାକାଣ୍ଡ ପଛର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବା ଦିଗରେ ଆଗେଇ ଚାଲିଛି।
ନବ ଦାସ ହତ୍ୟା ମାମଲାରେ ସାନି ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ହତ୍ୟାକାଣ୍ଡ ପଛରେ ଲୁଚିଥିବା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ପାଇଁ ଲାଗିପଡ଼ିଛି। ପୂର୍ବ ସରକାରରେ କ୍ରାଇମବ୍ରାଞ୍ଚର ତଦନ୍ତ ବେଳେ ଗୋପାଳ ଦାସ ଉପରେ କେନ୍ଦ୍ରୀଭୂତ ଥିଲା। ଗୋପାଳ ଦାସ ହିଁ ହତ୍ୟାକାରୀ ବୋଲି ତଦନ୍ତ କରି ନିଷ୍କର୍ଷରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ। କିନ୍ତୁ ଏଥର ସାନି ତଦନ୍ତ ବେଳେ କ୍ରାଇମବ୍ରାଞ୍ଚ ଗୋପାଳ ଦାସ କାହା ଇଙ୍ଗିତରେ ନବଙ୍କ ହତ୍ୟା କରିଥିଲେ ତାର ଖିଅ ଖୋଜୁଛି। ଆଉ ସେହି ଦିଗରେ ହିଁ ଆଗଉଛି କ୍ରାଇମବ୍ରାଞ୍ଚର ସାନି ତଦନ୍ତ। ପ୍ରଥମେ ନବ ଦାସଙ୍କ ପରିବାର ଏବଂ ଏବେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତରମାନଙ୍କଠାରୁ ଆରମ୍ଭ କରି ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ବୟାନ ରେକର୍ଡ କରିଛି ତଦନ୍ତକାରୀ ଟିମ୍। ଏପରିକି ଗୁଳିକାଣ୍ଡ ଦିନ ନବ ଦାସଙ୍କୁ ଏୟାରଲିଫ୍ଟ କରିବା ପାଇଁ ଆସିଥିବା ଏୟାର ଆମ୍ବୁଲାନ୍ସର ଲ୍ୟାଣ୍ଡିଂ ଏବଂ ଡିପାର୍ଚର ତଥ୍ୟ ନେବା ସହ ବିମାନ ବନ୍ଦରର ମୁଖ୍ୟ ସୁରକ୍ଷା ଅଧିକାରୀ, ଟର୍ମିନାଲ ମ୍ୟାନେଜରଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି।
ଡାଇରେକ୍ଟରଙ୍କୁ ପଚାରିଲୁ, ତାଙ୍କର chief security officer, airport security ଅଫିସରଙ୍କୁ ପଚାରିଲୁ, ଆଉ ତାଙ୍କର ଟର୍ମିନାଲ ମ୍ୟାନେଜରଙ୍କୁ ପଚାରିଲୁ। ତା ରେକର୍ଡ, ଷ୍ଟେଟମେଣ୍ଟ ରେକର୍ଡ କରାଗଲା। ଆମେ ଦେଖୁଥିଲୁ କେତେ ଏୟାର ଲିଫ୍ଟ ଲ୍ୟାଣ୍ଡିଂ କେତେବେଳେ କଲା ଆଉ କେତେବେଳେ ସେଟା ପେସେଣ୍ଟକୁ, ଅନରେବଲ ମିନିଷ୍ଟରଙ୍କୁ କେତେବେଳେ ଲିଫ୍ଟ କରାଗଲା।
ନବ ଦାସ ହତ୍ୟାକାଣ୍ଡ ପଛରେ କୌଣସି ବଡ଼ ଲୋକର ହାତ ରହିଥିବା ପରିବାର ଲୋକେ ସନ୍ଦେହ କରି ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ତେଣୁ କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି ଯେ ନବଙ୍କ ହତ୍ୟା ପଛରେ କି ପ୍ରକାର ଶତ୍ରୁତା ରହିଥାଇପାରେ, ରାଜନୈତିକ ନା ବ୍ୟବସାୟିକ। ଗୋପାଳ ଦାସଙ୍କ ସହ ନବ ଦାସଙ୍କର ସେଭଳି ଶତ୍ରୁତା ନଥିଲା, ଯେଉଁଥିପାଇଁ ଗୋପାଳ ଦାସ ହତ୍ୟା କରିବେ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ତେଣୁ ଷଡ଼ଯନ୍ତ୍ରକାରୀଙ୍କ ଇଙ୍ଗିତରେ ଗୋପାଳ ନବଙ୍କୁ ହତ୍ୟା କରିଥାଇ ପାରନ୍ତି ବୋଲି ଯେଉଁ ସନ୍ଦେହ ଲାଗି ରହିଛି, ସାନି ତଦନ୍ତରେ ତାର ଖିଅ ଖୋଜୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଗୁଳିମାଡ଼ ପରେ ନବଙ୍କ ତ୍ୱରିତ ଚିକିତ୍ସାରେ ଅବହେଳା ଦିଗକୁ ସ୍କାନ୍ କରୁଛନ୍ତି ତଦନ୍ତକାରୀ ଟିମ୍। ସେଥିପାଇଁ ମେଡିକାଲ ଠାରୁ ଆରମ୍ଭ କରି ଏୟାରପୋର୍ଟ କର୍ତ୍ତୃପକ୍ଷ, ଏମିତିକି ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଗୁଡ଼େଇ ତୁଳେଇ ପ୍ରଶ୍ନ କରୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍।
ତାଙ୍କୁ ମାରିବା ପାଇଁ କୌଣସି ବ୍ୟବସାୟିକ ଶତ୍ରୁତା ଥାଇପାରେ, ରାଜନୈତିକ ଶତ୍ରୁତା ଥାଇପାରେ ବା ସମ୍ପତ୍ତି ପାଇଁ ବ୍ୟକ୍ତିଗତ କେଉଁ ସ୍ତରରେ ଥାଇପାରେ। ଏ ଆଙ୍ଗେଲରେ ଯଦି ତଦନ୍ତ କରାଯିବ, ତାହେଲେ ଏଇ ଯେଉଁ ଲୋକଟି ଗୋପାଳ ମାରିଲା, ସେ ଲୋକଙ୍କ ଦ୍ୱାରା ପ୍ରଭାବିତ ହେଇଛି କି ନାହିଁ, କି ପ୍ରୋତ୍ସାହନ ତାକୁ ଦେଇଛନ୍ତି କି ନାହିଁ, ସେ ଜଣାପଡ଼ିବ। ସେ ଲାଇଟ୍ରେ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଆସିନି। ପ୍ରକୃତ ଯଦି ହେଇଥାଏ, ସେଇଠୁ କନସ୍ପିରେସିଟା ଜଣାପଡ଼ିବ ଯେ କାହିଁକି ସେଠି ମୃତ ଡିକ୍ଲେୟାର ନ କରିକିରି ତାକୁ ପୁଣି ଏୟାର ଲିଫ୍ଟ କରିକିରି ଏଠିକି ଆଣିଲେ। ବୋଧହୁଏ ସେଇ ଆଙ୍ଗେଲକୁ ଜାଣିବା ପାଇଁ ତଦନ୍ତ ବର୍ତ୍ତମାନ ଚାଲିଛି।
ନବ ଦାସ ହତ୍ୟାକାଣ୍ଡ ପଛରେ ପ୍ରକୃତ କାରଣ କ'ଣ, ତାକୁ ନେଇ ଏବେ ବି ଲୋକଙ୍କ ମନରୁ ସନ୍ଦେହ ଯାଇନି, ଯେଉଁଥିପାଇଁ କ୍ରାଇମବ୍ରାଞ୍ଚର ପୂର୍ବ ତଦନ୍ତକୁ ନେଇ ପ୍ରଶ୍ନ ଉଠୁଛି। ଏବେ ଯେତେବେଳେ ଷଡ଼ଯନ୍ତ୍ର ସନ୍ଦେହରେ ସାନି ତଦନ୍ତ ଆଗଉଛି, କୁହାଯାଉଛି ପୂର୍ବ ତଦନ୍ତରେ ଏସବୁ ଦିଗକୁ କାହିଁକି ଅଣଦେଖା କରିଥିଲା କ୍ରାଇମବ୍ରାଞ୍ଚ? ପ୍ରକୃତରେ କ୍ରାଇମବ୍ରାଞ୍ଚ ଷଡ଼ଯନ୍ତ୍ର ସନ୍ଦେହର ଗନ୍ଧ ବାରି ନଥିଲା ନା କାହା ଚାପରେ ତଦନ୍ତକୁ ଚାପି ଦେଇଥିଲା? ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା ଓ କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ତାତି ଗାୟବ, ଆସିଲା ବର୍ଷା। ଆଗାମୀ 24 ଘଣ୍ଟା ସାରା ଓଡ଼ିଶାରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି। ଘଡ଼ଘଡ଼ି ବିଜୁଳି ସହ କୁଆପଥର ବର୍ଷା ନେଇ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ହୋଇପାରେ ପ୍ରବଳ ବର୍ଷା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Sprite ବୋତଲରେ ଚାଉଳି ଲୋଭ ଓ ଲାଭ ଆଶାରେ ଦେଶୀ ବିକୁଥିଲେ ବ୍ୟବସାୟୀ। ସାଲିଆ ସାହିରୁ ଦେଶୀ ଭାଟି ଭାଙ୍ଗିବା ପରେ ଗଳା ବାଟ ଦେଖୁଛନ୍ତି ବ୍ୟବସାୟୀ। ଥଣ୍ଡା ବିକିବା ଆଳରେ ଦେଶୀ ମଦ ବେପାର। ଏହି ଥଣ୍ଡା ବୋତଲକୁ ଦେଖିଲେ ଆପଣ ଆଖି ବି ଧୋକା ଖାଇଯିବ। ସ୍ପ୍ରାଇଟ୍ କାଚର ଏହି ବୋତଲ ଥଣ୍ଡା ପାଇଁ ବ୍ୟବହାର କରାଯାଏ। ଯିଏ ବି ଥଣ୍ଡା ପିଅନ୍ତି, ଏହି କାଚ ବୋତଲ ହିଁ ବ୍ୟବହାର କରନ୍ତି। ହେଲେ ସ୍ପ୍ରାଇଟ୍ର ଏହି କାଚ ବୋତଲ ଭିତରେ ନାହିଁ ଥଣ୍ଡା, ଦେଶୀ ଦାରୁ ଭର୍ତ୍ତି ହୋଇ ଉଭୟ ଉପରେ ଠିପି ଟାଇଟ୍ କରାଯାଇଛି। ମଦ୍ୟପ ଗ୍ରାହକଙ୍କୁ ଦେଖି ରାଜଧାନୀରେ ଏମିତି ଚାଲିଛି ମଦ କାରବାର ହାଇଟେକ୍ ଟେକ୍ନିକ୍। କେବଳ ଥଣ୍ଡା ବୋତଲ ନୁହେଁ, ପାଣି ପାଉଚ ମଧ୍ୟ ଜବତ ହୋଇଛି। ତାହା ପାଣି ପାଉଚ ନୁହେଁ, ଦେଶୀ ମଦ ପାଉଚ। କୋଲ୍ଡ ଡ୍ରିଙ୍କ୍ସ ବୋତଲରେ ବିକ୍ରି ହେଉଛି ମଦ। କୋଡ୍ ୱାର୍ଡରେ ଚାଲିଥିଲା ଚୋରାରେ।
2024 ନିର୍ବାଚନ ସମୟରେ ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ଚେହେରା ପାଲଟିଥିଲା ଭିକେ ପାଣ୍ଡିଆନ, ଯାହାଙ୍କୁ ନେଇ ଏବେ ସୋସିଆଲ ମିଡିଆରେ ଚାଲିଛି ଜୋରଦାର ଚର୍ଚ୍ଚା। କୁହାଯାଉଛି ପାଣ୍ଡିଆନ ଓଡ଼ିଶା ଛାଡ଼ି ଏକ ଅନ୍ତର୍ଜାତୀୟ ସଂସ୍ଥାରେ ଚାକିରି କରିବାକୁ ଯାଉଛନ୍ତି କି? ଏମିତି ବି କୁହାଯାଉଛି କି ତାଙ୍କୁ ବିଲ୍ ଗେଟ୍ସଙ୍କ କମ୍ପାନୀରୁ ମିଳିଛି ଏହି ଅଫର। ତେବେ ଏହାର ସତ୍ୟତା କେତେ ସ୍ପଷ୍ଟ ହୋଇନଥିଲେ ବି ପାଣ୍ଡିଆନଙ୍କୁ ନେଇ କିନ୍ତୁ ଚର୍ଚ୍ଚା ବେଶ୍ ସରଗରମ। ସତରେ କ'ଣ ରାଜନୀତି ଛାଡ଼ିବା ପରେ ପାଣ୍ଡିଆନ ପୁନର୍ବାର ଚାକିରିକୁ ଫେରିବେ?
ଏବେ ସୋସିଆଲ ମିଡିଆରେ ଏକ ଖବରକୁ ନେଇ ଚର୍ଚ୍ଚା ଚାଲିଛି, ଆଉ ସେ ଖବରଟି ହେଉଛି ଯେ ଭିକେ ପାଣ୍ଡିଆନଙ୍କୁ ଏକ ବଡ଼ କମ୍ପାନୀରୁ ଅଫର ଆସିଛି। କିଛି ବରିଷ୍ଠ ସାମ୍ବାଦିକ ମଧ୍ୟ କହୁଛନ୍ତି କି ବିଲ୍ ଗେଟ୍ସଙ୍କ ମାଇକ୍ରୋସଫ୍ଟ କମ୍ପାନୀରୁ ମଧ୍ୟ ପାଣ୍ଡିଆନଙ୍କୁ ଚାକିରି ଅଫର ମିଳିଛି। ତେବେ ଏହାର ସତ୍ୟତା ନେଇ ବିଶେଷ କିଛି ସ୍ପଷ୍ଟ ହୋଇନଥିଲେ ବି ଏହାକୁ ନେଇ ରାଜନୈତିକ ମହଲରେ କିନ୍ତୁ ଚର୍ଚ୍ଚା ଜୋର ଧରିଛି।
2024 ନିର୍ବାଚନରେ ରାଜ୍ୟ ରାଜନୀତିର ସବୁଠୁ ଚର୍ଚ୍ଚିତ ଚେହେରା ପାଲଟିଥିବା ଭିକେ ପାଣ୍ଡିଆନକୁ ନେଇ ଏବେ ଏକ ନୂଆ ଖବର ଶୁଣିବାକୁ ମିଳୁଛି। ଚର୍ଚ୍ଚା ହେଉଛି ପାଣ୍ଡିଆନ ଓଡ଼ିଶା ଛାଡ଼ି ଏକ ଅନ୍ତର୍ଜାତୀୟ ସଂସ୍ଥାରେ ଚାକିରି କରିପାରନ୍ତି। ଆମେରିକାର ଏକ ବଡ଼ କମ୍ପାନୀରୁ ପାଣ୍ଡିଆନକୁ ଅଫର ଆସିଥିବା ବେଳେ ସେ ଚାକିରି ନେଇ ମନ ବଳେଇଥିବା କୁହାଯାଉଛି। ରାଜନୀତିରୁ ସନ୍ନ୍ୟାସ ଘୋଷଣା ପରେ ପାଣ୍ଡିଆନଙ୍କ ପରବର୍ତ୍ତୀ ଭୂମିକାକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ଦୀର୍ଘ ମାସ ହେବ ପାଣ୍ଡିଆନ ସିଧାସଳଖ କୌଣସି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଉନଥିଲେ କି ଶଙ୍ଖ ଭବନରେ ବି ତାଙ୍କୁ ଦେଖିବାକୁ ମିଳୁନଥିଲା। କିନ୍ତୁ ନବୀନ ନିବାସରେ ସେ ପୂର୍ବ ଭଳି ଆକ୍ଟିଭ ଥିବା ଚର୍ଚ୍ଚା ହେଉଛି। ରାଜନୀତି ଛାଡ଼ିବା ପରେ ପାଣ୍ଡିଆନ ପୁନର୍ବାର ଚାକିରିକୁ ଫେରିବେ ନା ଅନ୍ୟ କୌଣସି ଭୂମିକାରେ ରହିବେ, ସେ ସସ୍ପେନ୍ସ ଭିତରେ ନୂଆ ଅଫର ନେଇ ଚର୍ଚ୍ଚା ହେଉଛି।
ବିଜୁ ଜନତା ଦଳର ଯେଉଁ ରାଜନୈତିକ ବ୍ୟାପାର ଅଛି, ସେଇଥିରେ ଆଉ ମୁଣ୍ଡ ପୂରେଇବେ ନାହିଁ। ତାର କାରଣ ହେଉଛି ସେ ଗୋଟେ ଇଣ୍ଟରନ୍ୟାସନାଲ କର୍ପୋରେଟ୍, ଗୋଟେ ଇଣ୍ଟରନ୍ୟାସନାଲ ସଂସ୍ଥାରେ ତାଙ୍କୁ ଗୋଟେ ଭଲ ଚାକିରି ମିଳିଛି ଏବଂ ସେଇଥିପାଇଁ ସେ ସେଇ ଚାକିରିରେ ଯୋଗ ଦେବେ ଏବଂ ଏଇଠି ଆଉ ରହିବେ ନାହିଁ, ଏଇ କଥା ସେ କହୁଛନ୍ତି।
ନିର୍ବାଚନ ପୂର୍ବରୁ ଆଇଏଏସ୍ ଚାକିରି ଛାଡ଼ି ପାଣ୍ଡିଆନ ବିଜେଡିର ସଦସ୍ୟତା ଗ୍ରହଣ କରିବା ସହ 2024 ନିର୍ବାଚନ ପରିଚାଳନାରେ ବଡ଼ ଭୂମିକା ନେଇଥିଲେ। ଟିକେଟ୍ ବଣ୍ଟନଠୁ ଆରମ୍ଭ କରି ପ୍ରଚାର ମଙ୍ଗ ଧରିଥିଲେ ପାଣ୍ଡିଆନ। ବିଜେଡିର ଅପ୍ରତ୍ୟାଶିତ ପରାଜୟ ପରେ ପୂର୍ବ ଘୋଷଣା ମୁତାବକ ରାଜନୀତିରୁ ମଧ୍ୟ ସନ୍ନ୍ୟାସ ଘୋଷଣା କରିଥିଲେ। ସେବେଠାରୁ ପାଣ୍ଡିଆନଙ୍କ ଆଗାମୀ ଆଭିମୁଖ୍ୟ କ'ଣ ରହିବ, ସେ ନେଇ ଚର୍ଚ୍ଚା ଚାଲିଛି।
ଏପରିକି ଚର୍ଚ୍ଚା ହେଉଛି କି ଭିକେ ପାଣ୍ଡିଆନ ନିଜର ନୂଆ ଚାକିରି ଅଫର ବାବଦରେ ମଧ୍ୟ କିଛି ବିଜେଡି ନେତାଙ୍କ ସହ ଆଲୋଚନା କରିଛନ୍ତି ଆଉ ଓଡ଼ିଶା ଛାଡ଼ିବା ସଂକ୍ରାନ୍ତରେ ମଧ୍ୟ ବିଜେଡି ନେତାମାନଙ୍କୁ ଜଣାଇଛନ୍ତି। କିନ୍ତୁ ନବୀନଙ୍କୁ ନିଜର ଆଦର୍ଶ ଭାବେ ମାନୁଥିବାରୁ ତାଙ୍କୁ କେବେ ଅବହେଳା କରିବେ ନାହିଁ ବୋଲି ମଧ୍ୟ ଏ ବିଜେଡି ନେତାଙ୍କ ସହ ଆଲୋଚନା କରିଛନ୍ତି ଭିକେ ପାଣ୍ଡିଆନ।
ଏପରିକି ଚର୍ଚ୍ଚା ହେଉଛି, ପାଣ୍ଡିଆନ ନୂଆ ଅଫର ବାବଦରେ ବିଜେଡିର କିଛି ନେତାଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। ଓଡ଼ିଶା ଛାଡ଼ିବା ସଂକ୍ରାନ୍ତରେ ବି ଏ ବାବଦରେ ଜଣାଇଛନ୍ତି। ନବୀନ ପଟ୍ଟନାୟକଙ୍କୁ ନିଜର ଆଦର୍ଶ ମାନୁଥିବାରୁ ତାଙ୍କୁ ଅବହେଳା କରିବେ ନାହିଁ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ମୁଁ ନବୀନ ପଟ୍ଟନାୟକଙ୍କୁ ଛାଡ଼ିପାରିବି ନାହିଁ। ମୁଁ ନବୀନ ପଟ୍ଟନାୟକଙ୍କର କଥା ଯେତେ ଦୂର ପାରିବି, ମୋତେ ଯାହା ଦାୟିତ୍ୱ ଦେବା ହେବ ମୁଁ ବୁଝିବି, ଏଇ କଥା ବି କହୁଛନ୍ତି। ତ 8-9 ମାସ ଧରିକିରି ଗୋଟେ ସ୍ପଷ୍ଟ ଗୋଟେ ମେସେଜ ମିଳୁଥିଲା ଯେ ସେ ବିଜେପି ବିଜେଡ଼ି ରାଜନୀତିରେ ସକ୍ରିୟ ଅଛନ୍ତି। ଯଦିଓ ସେ ପଦାକୁ ଆସୁନାହାନ୍ତି, କିନ୍ତୁ ସକ୍ରିୟ ଅଛନ୍ତି। ଯଦିଓ ସେ ଶଙ୍ଖ ଭବନକୁ ଆସୁନାହାନ୍ତି, କିନ୍ତୁ ନବୀନ ନିବାସରେ ରହିକି ସକ୍ରିୟ ଅଛନ୍ତି।
ରାଜନୀତିରୁ ସନ୍ନ୍ୟାସ ନେବା ପରେ ବିଜେଡିର କିଛି ନେତା ପାଣ୍ଡିଆନଙ୍କୁ ବିରୋଧ କରୁଥିଲେ। ତେଣୁ ସେ ରାଜନୀତିକୁ ସମ୍ପୂର୍ଣ୍ଣ ବାଏ ବାଏ କରି ଚାକିରି କରିପାରନ୍ତି ବୋଲି କୁହାଯାଉଛି। କିନ୍ତୁ ପାଣ୍ଡିଆନଙ୍କ ଏହି ଚାକିରି ଅଫର ନେଇ କୌଣସି ସ୍ତରରୁ ବିଧିବଦ୍ଧ ସୂଚନା ଆସିନାହିଁ କିମ୍ବା ପାଣ୍ଡିଆନଙ୍କ ଆଡ଼ୁ ମଧ୍ୟ କୌଣସି ସୂଚନା ମିଳିନାହିଁ। ଭୁବନେଶ୍ୱର, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଦେଶୀ ମଦ କାରବାରର ନୂଆ ତରିକା, କୋଲ୍ଡ ଡ୍ରିଙ୍କ୍ସ ବୋତଲରେ ମଦ ବ୍ୟବସାୟ। ରାଜଧାନୀରେ ଖୁଲମ ଖୁଲା ଚାଲିଥିଲା ଏଭଳି କାରବାର। ଗ୍ରାହକ ସାଜି ଦୋକାନରେ ଚଢ଼ାଉ କରିବା ପରେ ଏମିତି କିଛି ଘଟଣାର ହୋଇଛି ଚାଞ୍ଚଲ୍ୟକର ଖୁଲାସା। କିଭଳି କୋଡ୍ ୱାର୍ଡରେ ଚାଲିଥିଲା କାରବାର, ତାର ଲିଙ୍କ ଅବକାରୀ ବିଭାଗକୁ ମିଳିସାରିଥିବା ବେଳେ ଏହାକୁ ନେଇ ଅଧିକ ଖୋଳତାଡ଼ କରାଯାଉଛି।
ଦେଖୁଥିବେ, ଇଏ ହେଉଛି ସେଇ ମଦ ବୋତଲ। ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ ଭିଜୁଆଲ ମାଧ୍ୟମରେ।
ଥଣ୍ଡା ବୋତଲରେ ଦେଶୀ ମଦ, କୋଡୱାର୍ଡରେ ଚାଲିଥିଲା ଭୟଙ୍କର କାରବାର। ଗ୍ରାହକ ସାଜି ଧରିଲା ଅବକାରୀ ବିଭାଗ।
କୋଲ୍ଡ ଡ୍ରିଙ୍କସ୍ ମଧ୍ୟରେ କିଛି ଡୁପ୍ଲିକେଟ୍ ମଦ ବିକ୍ରି କରାହେଉଛି।
ସାମ୍ନାକୁ ଆସିଲା ମଦ ବିକ୍ରିର ନୂଆ ତରିକା। ଭଲ କରି ଦେଖନ୍ତୁ ତଳେ ରଖାଯାଇଥିବା ଏହି କୋଲ୍ଡ ଡ୍ରିଙ୍କ୍ସ ଟ୍ରେ। ଦୂରରୁ ଦେଖିଲେ ଲାଗୁଛି ଥଣ୍ଡା ପାନୀୟ ବୋତଲ, ହେଲେ ଏହା ଭିତରେ ଥିବା ପଦାର୍ଥ ଶୁଣିଲେ ଆପଣ ବି ଚକିତ ହୋଇଯିବେ। ଏଥିରେ କୋଲ୍ଡ ଡ୍ରିଙ୍କ୍ସ ନୁହେଁ, ବରଂ ଭର୍ତ୍ତି ହୋଇଛି ବେଆଇନ ମଦ। ମଦ୍ୟପ ଗ୍ରାହକଙ୍କୁ ଦେଖି ତାହା ପରସା ଯାଉଥିଲା। କେବଳ ଥଣ୍ଡା ବୋତଲ ନୁହେଁ, ପାଣି ପାଉଚରେ ମଧ୍ୟ ସେହି ସମାନ କାରବାର। ପାଣି ପାଉଚ ନୁହେଁ, ବରଂ ଦେଶୀ ମଦ ପାଉଚ। କୋଡୱାର୍ଡରେ ଚାଲିଥିଲା ଚୋରା ମଦ ବେପାର। ଦୋକାନକୁ ଯାଇ 50 ଟଙ୍କିଆ କୋଲ୍ଡ ଡ୍ରିଙ୍କ୍ସ ମାଗିଲେ ମିଳୁଥିଲା ଥଣ୍ଡା ବୋତଲରେ ମଦ। ସାଲିଆ ସାହିରେ ମଦ ଭାଟି ଭାଙ୍ଗିବା ପରେ ନୂଆ ତରିକାରେ ଚାଲିଛି ଚୋରା ମଦ ବେପାର। ଯାହାର ସୂଚନା ପାଇ ଗ୍ରାହକ ସାଜି କୋଲ୍ଡ ଡ୍ରିଙ୍କ୍ସ କିଣିବାକୁ ଯାଇଥିଲେ ଅବକାରୀ କର୍ମଚାରୀ। ଦୋକାନରେ ଚଢ଼ାଉ କରିବା ସହିତ କୋଲ୍ଡ ଡ୍ରିଙ୍କ୍ସ ଟ୍ରେକୁ ଜବତ କରିବା ସହ 2 ଜଣ ବେପାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ।
ଜଣେ ଦଉଥିଲା ଆଣିକି।
କେତେ ଟଙ୍କାରେ ପ୍ୟାକେଟ କିଣନ୍ତି?
ନାଇଁ, ମୁଁ ସେଇଟା କହିପାରିବିନି।
ଆପଣ କେତେ ଟଙ୍କାରେ ବିକନ୍ତି?
50 ଟଙ୍କା।
କିଏ ଆପଣଙ୍କର ସବୁ ଗରାଖ?
ଗରାଖ ଏମିତି ଲୋକ ଅଛନ୍ତି।
ତମେ ନିଜେ କଣ ଏଥିରୁ ପିଉଥିଲ?
ହୁଁ।
ତମେ ଦେଶୀ ପିଉଥିଲ ନା ବିଦେଶୀ ପିଇକି ଦେଶୀ ବିକୁଥିଲ?
ନା, ଦେଶୀ।
ଦେଶୀ ବିକୁଥିଲ? ଦେଶୀ ପିଉଥିଲ? ଆକୁ କେମିତି ପିଅ, ପାଣିରେ ମିଶେଇକି ନା କେମିତି?
ସେମିତି ପିଉଛୁ।
ରାଜଧାନୀର ଛାତି ଉପରେ ଅର୍ଥାତ୍ ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ଥିବା ଏକ ଷ୍ଟେସନାରୀ ଦୋକାନରେ ଏହି ମଦ ବିକ୍ରି କରାଯାଉଥିଲା। ବଜାରରେ ଗୋଟିଏ ଛୋଟ କୋଲ୍ଡ ଡ୍ରିଙ୍କ୍ସ ବୋତଲର ଦାମ 20 ଟଙ୍କା ଥିବାବେଳେ ମଦ ମିଶା କୋଲ୍ଡ ଡ୍ରିଙ୍କ୍ସ ମିଳୁଥିଲା 50 ଟଙ୍କାରେ। ରାଜଧାନୀରେ ଏମିତି ଖୁଲ୍ଲମ ଖୁଲ୍ଲା ଦେଶୀ ମଦ ବିକ୍ରିକୁ ନେଇ ଅନେକ ପ୍ରଶ୍ନ ଠିଆ ହୋଇଛି। କେବେଠୁ ଚାଲିଥିଲା ବେଆଇନ ମଦ କାରବାର? ଆଉ କେଉଁମାନେ ଏଥିରେ ସମ୍ପୃକ୍ତ? ଅନ୍ୟ କେଉଁଠି ଚାଲିଛି ଏଭଳି କାରବାର? ଏସବୁକୁ ନେଇ ତଦନ୍ତ ଆରମ୍ଭ କରିଛି ଅବକାରୀ ବିଭାଗ। ଧରା ପଡ଼ିଥିବା ମଦର ନମୁନା ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ ବୋଲି ଅବକାରୀ ସୁପରିଟେଣ୍ଡେଣ୍ଟ କହିଛନ୍ତି।
ପୋଲିସ କିମ୍ବା ଏକ୍ସାଇଜ ଠୁ ଧରା ନ ପଡ଼ିବା ପାଇଁ ସେ ଗୋଟେ ବଟଲ ଶୈଳୀରେ ରଖିଥିଲେ, ଯେଉଁଦ୍ୱାରା କି ଆମେ ତାକୁ ଡିଟେକ୍ଟ କରିପାରିବୁ ନାହିଁ। କିନ୍ତୁ ତାର ଯେଉଁମାନେ ଜେନୁଇନ୍ କଷ୍ଟମର ଯେଉଁମାନେ ଅଛନ୍ତି, ଯେଉଁମାନେ ରେଗୁଲାର ଯେଉଁ ପିଅନ୍ତି, ସେମିତିଆ ଲୋକକୁ ସେ ବିକ୍ରି କରୁଥିଲା ଆଉ ସମସ୍ତଙ୍କୁ ସେ ବିକ୍ରି କରୁନଥିଲା।
ସାଲିଆ ସାହିରୁ ଦେଶୀ ଭାଟି ଭାଙ୍ଗିବା ପରେ ଗଳାବାଟ ଦେଖୁଛନ୍ତି ମଦ ବ୍ୟବସାୟୀ। ତେଣୁ ଏହାକୁ କିଭଳି ରୋକ ଲଗାଯିବ ସେ ନେଇ ତତ୍ପର ଅବକାରୀ ବିଭାଗ। ବରମୁଣ୍ଡା ସହ ଆଉ କେଉଁ ଇଲାକାରେ ଏଭଳି କାରବାର ଚାଲିଥିଲା, ଆଉ ଏହା ପଛରେ ମୁଖ୍ୟ କିଙ୍ଗପିନ୍ କିଏ, ଏବେ ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ ଦୀପକ ସାମଲ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବଦଳୁଛି ପାଗ। ଉତ୍ତର ଓଡ଼ିଶାରେ କାଳବୈଶାଖୀ ବ୍ୟାପକ କ୍ଷୟକ୍ଷତି କରିବା ପରେ ଆହୁରି 24 ଘଣ୍ଟା ଉତ୍ତର ଓଡ଼ିଶାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ଓଡ଼ିଶାର 9 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ କୁଆପଥର ବର୍ଷା ନେଇ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହେବ। ଆସନ୍ତାକାଲି ସାରା ରାଜ୍ୟରେ ପଡ଼ିବ ପ୍ରଭାବ।
ତାତିରୁ ମିଳିଛି ତ୍ରାହି, କମିଛି ଦିନର ତାପମାତ୍ରା। ଆଗାମୀ 3 ଦିନରେ ଆହୁରି 5 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ। କାଳବୈଶାଖୀ ପ୍ରଭାବରେ ତାପମାତ୍ରା କମିବା ସହ ଆଗାମୀ 2 ଦିନ ବିଭିନ୍ନ ସ୍ଥାନରେ ତାଣ୍ଡବ ରଚିବ କାଳବୈଶାଖୀ ବର୍ଷା। ଆଗାମୀ 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ 110 ମିଲିମିଟର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼ରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ କୁଆପଥର ବୃଷ୍ଟି ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହା ସହିତ କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଓ ନବରଙ୍ଗପୁରରେ ୟେଲୋ ଆଲର୍ଟ ଜାରି ହୋଇଛି। ଶନିବାର 30ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ସାରା ରାଜ୍ୟରେ ହେବ ହାଲୁକା ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ ଅନ୍ୟ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି।
4 ଦିନ ପାଇଁକି ବର୍ଷା ରହିବ। କାଳବୈଶାଖୀର ପ୍ରଭାବ ଆଗାମୀ 3 ଦିନ ପାଇଁ ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ଯଦି ଦେଖିବା, ମାନେ ଆଜିଠୁ ନେଇକି 24 ଘଣ୍ଟାରେ ବର୍ଷା ଲାଇଟ୍ ଟୁ ମଡରେଟ୍ ରେନ୍ ବର୍ଷା ସହିତ ଥଣ୍ଡରଷ୍ଟର୍ମ, ଲାଇଟନିଂ ଆଉ ଗଷ୍ଟି ଝଟକା ପବନ 50ରୁ 60 କିଲୋମିଟର ପର ଆୱାର, ତା ସହିତ ଗୋଟେ କିମ୍ବା ଦୁଇଟା ଜାଗାରେ ପ୍ରବଳ ବର୍ଷା ବି ହେଇପାରେ।
ବାୟୁମଣ୍ଡଳର ଉପରିଭାଗରେ ଏକ ନିମ୍ନ ଚାପରେଖା ସକ୍ରିୟ ରହିଛି। ଏହା ସହିତ ବଙ୍ଗୋପସାଗରରେ ଗୁରୁଚାପ ବଳୟ ସକ୍ରିୟ ରହିଛି। ଏଥିଯୋଗୁଁ କୁଆପଥର ବର୍ଷା ହେଉଛି। ଘଡ଼ଘଡ଼ି ବିଜୁଳି ଓ କୁଆପଥର ବର୍ଷା ଜନଜୀବନ ହାନି କରିପାରେ। ଏଣୁ ଲୋକମାନେ ସତର୍କ ରହିବାକୁ ପାଣିପାଗ ବିଭାଗ କହିଛି। ଆସନ୍ତା 24 ତାରିଖ ଯାଏଁ ଏଭଳି ପାଗ ରହିବ। ଏହାପରେ ପାଗ ପୁଣି ବଦଳିପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି।
ଆଗାମୀ 2 ଦିନ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ହେଲଷ୍ଟର୍ମ ରହିବାର ସମ୍ଭାବନା ରହିଛି। ଲୋକଙ୍କୁ ଖାସ୍ ଧ୍ୟାନ ଦେବା ଦରକାର। ଆଉ ତାଙ୍କର ଗାଡ଼ି ସବୁ ଘର ମାନେ ପାର୍କିଂ ଏରିଆରେ ରଖନ୍ତୁ, ବାହାରେ ରଖିଲେ କୁଆପଥର ବର୍ଷା କାଁ ଭାଁ ଜାଗାରେ ହେବ, କିନ୍ତୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ଫାର୍ମର କୃଷକ ଭାଇମାନଙ୍କୁ ବି ଧ୍ୟାନ ଦେବାର ଅଛି।
24 ପରେ ପୁଣି ବଢ଼ିବ ତାତି। ଆଇଏମ୍ଡି ଆକଳନ କରୁଛି ମାର୍ଚ୍ଚ ଶେଷ ସପ୍ତାହରେ ପୁଣି ହିଟ୍ ୱେଭ୍ କଲବଲ କରିବ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ସ୍ପ୍ରାଇଟ୍ ବୋତଲରେ ଚାଉଳି ଲୋଭ ଲାଭ ଆଶାରେ ଦେଶୀ ବିକୁଥିଲେ ବ୍ୟବସାୟୀ। ସାଲିଆ ସାହିରୁ ଦେଶୀ ଭାଟି ଭାଙ୍ଗିବା ପରେ ଗଳା ବାଟ ଦେଖୁଛନ୍ତି ବ୍ୟବସାୟୀ। ଥଣ୍ଡା ବିକିବା ଆଳରେ ଦେଶୀ ମଦ ବେପାର।
ଏହି ଥଣ୍ଡା ବଟଲକୁ ଦେଖିଲେ ଆପଣ ଆଖି ବି ଧୋକା ଖାଇଯିବ। ସ୍ପ୍ରାଇଟ୍ କାଚର ଏହି ବଟଲ ଥଣ୍ଡା ପାଇଁ ବ୍ୟବହାର କରାଯାଏ। ଯିଏ ବି ଥଣ୍ଡା ପିଅନ୍ତି, ଏହି କାଚ ବଟଲ ହିଁ ବ୍ୟବହାର କରନ୍ତି। ହେଲେ ସ୍ପ୍ରାଇଟ୍ର ଏହି କାଚ ବଟଲ ଭିତରେ ନାହିଁ ଥଣ୍ଡା, ଦେଶୀ ଦାରୁ ଭର୍ତ୍ତି ହୋଇ ଉଭୟ ଉପରେ ଠିପି ଟାଇଟ୍ କରାଯାଇଛି। ମଦ୍ୟପ ଗ୍ରାହକଙ୍କୁ ଦେଖି ରାଜଧାନୀରେ ଏମିତି ଚାଲିଛି ମଦ କାରବାର ହାଇଟେକ୍ ଟେକ୍ନିକ୍। କେବଳ ଥଣ୍ଡା ବଟଲ ନୁହେଁ, ପାଣି ପାଉଚ ମଧ୍ୟ ଜବତ ହୋଇଛି। ତାହା ପାଣି ପାଉଚ ନୁହେଁ, ଦେଶୀ ମଦ ପାଉଚ। କୋଲ୍ଡ ଡ୍ରିଙ୍କ୍ସ ବଟଲରେ ବିକ୍ରି ହେଉଛି ମଦ। କୋଡ୍ ୱାର୍ଡରେ ଚାଲିଥିଲା ଚୋରାରେ ମଦ ବେପାର। 50 ଟଙ୍କିଆ କୋଲ୍ଡ ଡ୍ରିଙ୍କ୍ସ ମାଗିଲେ ମିଳୁଥିଲା ଥଣ୍ଡା ବୋତଲରେ ମଦ। ମଦ ବେପାର ଏ ନୂଆ ତରିକାରେ ବେପାର। ଗ୍ରାହକ ସାଜି କୋଲ୍ଡ ଡ୍ରିଙ୍କ୍ସ କିଣିବାକୁ ଯାଇଥିଲେ ଅବକାରୀ କର୍ମଚାରୀ। ଏପରି ଏକ ରାକେଟର ପର୍ଦ୍ଦାଫାଶ କରିଛନ୍ତି। କୋଲ୍ଡ ଡ୍ରିଙ୍କ୍ସ ବଟଲରେ ବିକ୍ରି ହେଉଥିବା 200 ବଟଲ ଚୋରା ମଦକୁ ଜବତ କରିଛି ଅବକାରୀ ବିଭାଗ। ରାଜଧାନୀର ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ପୁଣି ମୁଣ୍ଡ ଟେକିଲା ଜଲିଉଡ୍ ବିବାଦ। ଚର୍ଚ୍ଚିତ ହିରୋ ପୀୟୁଷକୁ ଟାର୍ଗେଟ କଲେ ଅନ୍ୟ କଳାକାର। ଜଣାଶୁଣା ହିରୋ ରୁଦ୍ର ଓ ହିରୋଇନ୍ ସ୍ମରଣିକା କହିଲେ, ଅଭିନୟ ପାଇଁ ଚୁକ୍ତି କରି ଠକିବା ଯାତ୍ରାକୁ କରୁଛି ବଦନାମ। ଗଞ୍ଜାମ ସୋରଡ଼ା ପିପଲପଙ୍କାରେ ନିର୍ମାଣ ହେବାକୁ ଯାଉଛି 27 ବର୍ଷ ତଳର ପ୍ରସ୍ତାବିତ ପ୍ରକଳ୍ପ। ଋଷିକୁଲ୍ୟାର ପାଣିକୁ ପାଇପ୍ ଯୋଗେ ନେଇ ଶିଳ୍ପ ସଂସ୍ଥାକୁ ଦେବାକୁ ଯୋଜନା। ପ୍ରତିବାଦରେ କ୍ରିୟାନୁଷ୍ଠାନ କମିଟିର ଜନ ଆନ୍ଦୋଳନ। କହିଲା, ପ୍ରକଳ୍ପ ହେଲେ ଶୁଖିଯିବ ଋଷିକୁଲ୍ୟା। ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ମାତିଛନ୍ତି ପଥର ମାଫିଆ। ରାତିରେ ବୋହି ନେଉଛନ୍ତି ଟ୍ରିପ୍ ଟ୍ରିପ୍ ମୋରମ ଓ ପଥର। ଲଣ୍ଡା ହେବାକୁ ବସିଲାଣି ଧ୍ୱଜାମୁଣ୍ଡିଆ ପାହାଡ଼। ଅସାଧୁ ପୋଲିସ ଓ ବନ ଅଧିକାରୀଙ୍କର ସହାୟତା କରୁଥିବା ନେଇ ବଢୁଛି ଜନ ଅସନ୍ତୋଷ। ମାର୍ଚ୍ଚରୁ ଅସହ୍ୟ ଜଳକଷ୍ଟ। ସୁନ୍ଦରଗଡ଼ ଟାଙ୍ଗରପାଲି ଅଞ୍ଚଳରେ ଶୁଖିଗଲାଣି କୂଅ, ନଳକୂଅ। ଚୁଆର ଗୋଳିଆ ପାଣିରେ ଶୋଷ ମେଣ୍ଟାଉଛନ୍ତି ଲୋକେ। ଦୁଃଖ ବଢ଼ାଇଛି ଅକାମୀ ସୌର ପ୍ରକଳ୍ପ। ଆଲର୍ଟ ହେଲା ପ୍ରଶାସନ। ବେସାହାରାଙ୍କୁ ଦେଉଛନ୍ତି ଆଶ୍ରୟ। ନିଜ ଅର୍ଥରେ ଘର ନିର୍ମାଣ କରି ଗରିବ ପରିବାରକୁ ଦେଉଛନ୍ତି ଯାଜପୁର ବିଞ୍ଝାରପୁରର ଭରତ ବାଇ। ଏଯାଏଁ ନିର୍ମାଣ କଲେଣି 28ଟି ଘର। ଆବାସ ବନ୍ଧୁ ଭରତଙ୍କ ପାଇଁ ଛୁଟୁଛି ପ୍ରଶଂସାର ସୁଅ। ଛାଡ଼ିଲେ ଉଚ୍ଚ ଦରମାର ଚାକିରି, ଆମେରିକାରୁ ଫେରି ଗାଁରେ କଲେ ଚାଷ। ରାଉରକେଲାର ଇଞ୍ଜିନିୟର ଅରୁଣ ଚାରୀଙ୍କୁ ନେଇ ଚର୍ଚ୍ଚା। ଡ୍ରାଗନ ଫଳ ଚାଷ କରି ପାଉଛନ୍ତି ପ୍ରଚୁର ଲାଭ, ଲୋକଙ୍କୁ ଦେଉଛନ୍ତି କର୍ମନିଯୁକ୍ତି। କେନ୍ଦୁଝର ଜିଲ୍ଲାରେ କାଳବୈଶାଖୀ ବର୍ଷା। ଚମ୍ପୁଆ ଓ ଯୋଡ଼ାରେ କୁଆପଥର ସହିତ ପ୍ରବଳ ବର୍ଷା ହୋଇଛି। ଯୋଡ଼ା ସହରରେ ଝଡ଼ ତୋଫାନରେ ଅନେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି। ଫଳରେ ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଛି। ଜିଲ୍ଲାର ଅନେକ ସ୍ଥାନରେ ଆଜି କାଳବୈଶାଖୀ ବର୍ଷା ହୋଇଛି। କିଛି ସ୍ଥାନରେ ପ୍ରଥମେ ପବନ, ପରେ ବିଜୁଳି ଘଡ଼ଘଡ଼ି ଓ ପରେ ବର୍ଷା ହୋଇଛି। ଚମ୍ପୁଆ ସହର ଓ ଏହାର ଆଖପାଖ ଅଞ୍ଚଳରେ ଆଜି ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଛି। ଖଣି ସହର ଯୋଡ଼ାରେ ଆଜି ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିବାରୁ ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି। ଫଳରେ ସହରରେ ବିଦ୍ୟୁତ ସରବରାହ ବନ୍ଦ ରହିଛି। ଜିଲ୍ଲାର ଅଧିକାଂଶ ସ୍ଥାନରେ ଆଜି କୋହଲା ପାଗ ଅନୁଭୂତ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ଏବଂ କାଳବୈଶାଖୀ ଜନିତ ବର୍ଷା, ତା ସହିତ କୁଆପଥର ମାଡ଼ ନେଇ ପାଣିପାଗ ବିଭାଗ ତରଫରୁ ଏନେଇ ପୂର୍ବରୁ ଅନୁମାନ କରାଯାଇଥିଲା, ସୂଚନା ଦିଆଯାଇଥିଲା। ସେହି କ୍ରମରେ ଆଜି କେନ୍ଦୁଝରରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସହିତ ପବନ ହେଇଥିବାର ଦେଖିବାକୁ ମିଳିଛି ଏବଂ ଏହାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପଡ଼ିଛି। ଯୋଡ଼ା ସହରରେ ଝଡ଼ ତୋଫାନରେ ଅନେକ ସ୍ଥାନରେ ଗଛ ଭାଙ୍ଗି ଯାଇଛି, ବିଦ୍ୟୁତ ସରବରାହ ବନ୍ଦ ରହିଛି। ଜିଲ୍ଲାର ଅନେକ ସ୍ଥାନରେ ଆଜି କାଳବୈଶାଖୀ ବର୍ଷା ହୋଇଛି। କିଛି ସ୍ଥାନରେ ପ୍ରଥମେ ପବନ ଓ ବିଜୁଳି ଘଡ଼ଘଡ଼ି ପରେ ବର୍ଷା ମଧ୍ୟ ହୋଇଛି। ଅଧିକ ସୂଚନା ପାଇଁ ଅଭୟ ମହାପାତ୍ର ଆମର ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ଅଭୟ, ଆଜି କେନ୍ଦୁଝରର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ହୋଇଛି, ଆର ପ୍ରଭାବ କେତେ ମାତ୍ରାରେ ପଡ଼ିଥିଲା?
ଦେଖନ୍ତୁ, କେନ୍ଦୁଝର ଜିଲ୍ଲାରେ ଆଜି ଅନେକ ସ୍ଥାନରେ ଆମେ କହିବା ଯେ ଆଜି କାଳବୈଶାଖୀ ବର୍ଷା ହେଇଛି ଏବଂ କିଛି ସ୍ଥାନରେ କୁଆପଥର ମାଡ଼ ହେଇଛି।
ଯେଭଳି ଭାବରେ ଆମେ ଦର୍ଶକ ଦେଖୁଛେ ଯେ ଚମ୍ପୁଆ ସହର ଏବଂ ଆଖପାଖରେ କାଳବୈଶାଖୀ ବର୍ଷା, ଝଡ଼ ତୋଫାନ ହେବା ସହିତ କୁଆପଥର ମାଡ଼ ମଧ୍ୟ ହେଇଛି ଏବଂ ଖଣି ସହର ଯୋଡ଼ାରେ ମଧ୍ୟ କାଳବୈଶାଖୀ ବର୍ଷା ହେଇଛି ଏବଂ ଯୋଉ ଝଡ଼ ତୋଫାନ ହେଇଛି ଯୋଡ଼ାରେ, ଫଳରେ ବିଭିନ୍ନ ଅଞ୍ଚଳରେ ଗଛ ପତ୍ର ମଧ୍ୟ ଉପୁଡ଼ି ପଡ଼ିଛି ଏବଂ ବିଦ୍ୟୁତ ସରବରାହ ବ୍ୟାହତ ହୋଇଛି ଏବଂ ଜିଲ୍ଲାର ଅନେକ ସ୍ଥାନରେ ଏଭଳି ଘଟଣା ଘଟିଛି ଆମେ କହିପାରିବା। ଏବଂ ଆଜି ସକାଳୁ ଜିଲ୍ଲାର ଅନେକ ସ୍ଥାନରେ କୋହଲା ପାଗ କରିଥିଲା ଏବଂ ଅପରାହ୍ନ ଏବଂ ସନ୍ଧ୍ୟାରେ, ରାତିରେ ମଧ୍ୟ ବର୍ଷା ଲାଗି ରହିଛି। ଅନେକ ସ୍ଥାନରେ ଝଡ଼ କାଳବୈଶାଖୀ ବର୍ଷା ହେଇଛି, ଝଡ଼ ତୋଫାନ ହେଇଛି। ତ ନିଶ୍ଚିତ ରୂପେ ଆଗକୁ ଯାହା ପାଣିପାଗ ସୂଚନା ରହିଛି, ଆଗକୁ ମଧ୍ୟ ଏଭଳି ପରିସ୍ଥିତି ଲାଗି ରହିବ ବୋଲି ଯାହା ସୂଚନା ରହିଛି।
ଅଭୟ, କେନ୍ଦୁଝରରେ ଯେଉଁ ଝଡ଼ ବର୍ଷା ହେଇଛି ବା ଯେଉଁ କାଳବୈଶାଖୀ ବର୍ଷା ହୋଇଛି, କୁଆପଥର ମାଡ଼ ହୋଇଛି, କେଉଁ କେଉଁ ସ୍ଥାନରେ ଏହାର ପ୍ରଭାବ ଅଧିକ ମାତ୍ରାରେ ଦେଖିବାକୁ ମିଳିଛି? ଏହାର ପ୍ରଭାବ ବିଶେଷ କିଛି କ୍ଷୟକ୍ଷତି ହୋଇଛି କି ଏହା ପ୍ରଭାବରେ?
ଦେଖନ୍ତୁ, ଯଦିଓ ବିଶେଷ କିଛି କ୍ଷୟକ୍ଷତିର ବର୍ତ୍ତମାନ ସୂଚନା ମିଳିନି, କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ଚମ୍ପୁଆ ସହର ଏବଂ ଆଖପାଖରେ କୁଆପଥର ମାଡ଼ ହେଇଛି ଏବଂ ଯୋଡ଼ା ସହରରେ ଝଡ଼ ତୋଫାନ ହେଇଛି ଏବଂ କିଛି ଗଛ ମଧ୍ୟ ଉପୁଡ଼ି ପଡ଼ିଛି, ବିଦ୍ୟୁତ ସରବରାହ ବ୍ୟାହତ ହେଇଛି ଏବଂ କିଛି ଯୋଉ ରାସ୍ତା କଡ଼ର ଦୋକାନ ତାର ଛପର ମଧ୍ୟ ଉଡ଼ି ଯାଇଛି। ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଅଧିକ ଯଦି କେଉଁ ସ୍ଥାନରେ କ୍ଷୟକ୍ଷତି ହେଇଛି, ତା ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ଜଣାପଡ଼ିବ।
ଠିକ ଅଛି, ବହୁତ ଧନ୍ୟବାଦ ଅଭୟ ଆପଣଙ୍କର ସୂଚନା ପାଇଁ। ଅଭୟ ମହାପାତ୍ର ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ପୁଣି ମୁଣ୍ଡ ଟେକିଲା ଯାତ୍ରା ବିବାଦ। ବିବାଦରେ ଥିବା ଚର୍ଚ୍ଚିତ ହିରୋ ପୀୟୁଷକୁ ଟାର୍ଗେଟ କଲେ ଅନ୍ୟତମ ଜଣାଶୁଣା ହିରୋ ରୁଦ୍ର ଓ ହିରୋଇନ୍ ସ୍ମରଣିକା। ଦୁହେଁ କହିଛନ୍ତି, ଚୁକ୍ତି ଭାଙ୍ଗି ଅନ୍ୟ ପାର୍ଟିର ଅଭିନୟ ପାଇଁ ଅଗ୍ରିମ ନେବା ଯାତ୍ରା ଜଗତ ପାଇଁ ଅଶୋଭନୀୟ। ଏହାଦ୍ୱାରା କଳାକାରଙ୍କ ପ୍ରତି ଦର୍ଶକଙ୍କର ରୁଚି କମିଯାଉଛି। ପୀୟୁଷ ଏଭଳି ଭୁଲ ଆଉ କରିବା କଥା ନୁହେଁ ବୋଲି ସେ ଚେତାଇ ଦେଇଛନ୍ତି। ତେବେ ଅଗ୍ରିମ ଡିଲ୍ କଲାବେଳେ ଯାତ୍ରା ମାଲିକମାନେ କେମିତି ଜାଣିପାରୁନାହାନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ଯାତ୍ରା କଳାକାର ଲକ୍ଷ୍ମୀଧର ନାୟକ।
ଯାତ୍ରା ଜଗତର ଚର୍ଚ୍ଚିତ ହିରୋ ପୀୟୁଷଙ୍କୁ ଟାର୍ଗେଟ କଲେ ଅନ୍ୟତମ ଜଣାଶୁଣା ଯାତ୍ରା କଳାକାର ରୁଦ୍ର ପ୍ରସାଦ ମିଶ୍ର। ରୁଦ୍ର କହିଛନ୍ତି, ଦୁଇଟି ମାଲିକଙ୍କ ଠାରୁ ଟଙ୍କା ଆଣି ଅଭିନୟ ପାଇଁ ଚୁକ୍ତି କରିବା ଜଣେ ଭଲ କଳାକାରର ଲକ୍ଷଣ ନୁହଁ। ଗୋଟିଏ ପାର୍ଟିରେ ରହି ଅନ୍ୟ ପାର୍ଟିରୁ ଟଙ୍କା ନେଇ କିଛି ଠିକ୍ କରିନାହାନ୍ତି ପୀୟୁଷ। ଏହାଦ୍ୱାରା କଳାକାରଙ୍କ ପ୍ରତି ଦର୍ଶକଙ୍କ ରୁଚି କମୁଛି। ପୀୟୁଷ ଜଣେ ଭଲ କଳାକାର, ଲାଭ ଆଶାରେ ଏଭଳି କରିବା ଯାତ୍ରା ଜଗତ ପାଇଁ ଅଶୋଭନୀୟ ବୋଲି ରୁଦ୍ର କହିଛନ୍ତି। ସେପଟେ ଅଭିନେତ୍ରୀ ସ୍ମରଣିକା ମଧ୍ୟ ପୀୟୁଷଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ପୀୟୁଷ ଭଳି ସେ ମଧ୍ୟ ଗତବର୍ଷ ଧଉଳି ଗଣନାଟ୍ୟରେ କାମ କରୁଥିବା ବେଳେ ଅଧିକ ଅର୍ଥ ଲୋଭରେ ଅନ୍ୟ ପାର୍ଟିଠାରୁ ଅଗ୍ରିମ ନେଇ ଭୁଲ କରିଥିଲେ। ତାପରେ କିନ୍ତୁ ନିଜ ଭୁଲ ବୁଝିପାରି ସେ ଅର୍ଥ ଫେରାଇ ଦେଇଥିଲେ। ତେଣୁ ପୀୟୁଷ ମଧ୍ୟ ସେହିଭଳି କରିବା ଉଚିତ ନୁହେଁ ବୋଲି ସ୍ମରଣିକା କହିଛନ୍ତି।
ନାଇଁ, ଏଗୁଡ଼ା ଆଗରୁ ବି ହେଇଛି, ସେଇଟା ବିଶେଷ କିଛି କିଛି ସମୟରେ ପ୍ରଭାବିତ ହେଇଛି ଏବଂ ନହେଲେ ଏଇଟା ପ୍ରତିବର୍ଷ ହୁଏ। କିଛି କିଛି ଅନ୍ୟ କୌଣସି ସଂସ୍ଥାକୁ ଯିବାକୁ ହେଲେ ପଇସା ଆଣନ୍ତି, କିନ୍ତୁ ଏବେ ଏଇଟା ଟିକେ ଜଟିଳ ପରିସ୍ଥିତି ହେଇଯାଇଛି। ଏଇଟା ସଠିକ୍ ନୁହଁ। ଗୋଟେ ବିଶ୍ୱାସରେ ହିଁ ସଂସ୍କୃତି ରହିଛି। ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ ଏଇଟା କୌଣସି ନୁହଁ। ଏଇଟା ବିଶ୍ୱାସରେ ମାଲିକ ତମକୁ ନେଉଛି, ତ ଏଇଟା ଉଚିତ ନୁହଁ, ମୁଁ ମାନୁଛି।
ମୋ ଦ୍ୱାରା ବି ସେମିତି ଗୋଟେ ଭୁଲ ହେଇଥିଲା, ବାକି ମୁଁ ସେ ଫରରେ ନାହିଁ କି ସେଇଭଳିଆ ଭୁଲ ମୋ ଦ୍ୱାରା ତ ଆଉ କେବେ ବି ହବନି। ଆଉ ମୁଁ ବି ଚାହୁଁଛି କି ଏମିତି ଆଉ କେହି ବି ନ କରନ୍ତୁ, କାରଣ ଗୋଟେ ମାଲିକ ଯେତେବେଳେ ପଇସା ଦିଅନ୍ତି ଗୋଟେ କଳାକାରକୁ, ବହୁତ ଆଶା ଭରସା ବିଶ୍ୱାସରେ ଦିଅନ୍ତି କି ନାଇଁ ମୁଁ ଆଙ୍କୁ ନେଇକି ମୋ ଷ୍ଟୋରି କରିବି, ଆଙ୍କୁ ନେଇକି ମୁଁ ଆଗାମୀ ଗୋଟେ ବର୍ଷ ମୁଁ ଆଙ୍କୁ ନେଇକି ଚାଲିବି। ତ ସେଇ ଆଶା ଭରସା ବିଶ୍ୱାସରେ ସେଇ ଯୋଉ ପଇସା ଟିକକ ହଉ, ଆଡଭାନ୍ସ ମନିଟା ସେ ଦେଇଥାନ୍ତି। ତ ଯାହାର ବି ହଉ, ଭରସା ବିଶ୍ୱାସଟା ଭାଙ୍ଗିବା କଥା ନୁହଁ।
ରୁଦ୍ର ସ୍ମରଣିକାଙ୍କ ପରେ ଯାତ୍ରା ଜଗତର ଜଣାଶୁଣା ଭିଲେନ ଲକ୍ଷ୍ମୀଧର ନାୟକ ଉଭୟ ପୀୟୁଷ ଓ ମାଲିକଙ୍କ ଉପରେ ବର୍ଷିଛନ୍ତି। ଜଣେ କଳାକାର ଯଦି ଗୋଟିଏ ପାର୍ଟିରେ କାମ କରି ଚୁକ୍ତି ସରିବା ପୂର୍ବରୁ ଅନ୍ୟ ପାର୍ଟି ସହ ଡିଲ୍ କରୁଛନ୍ତି, ଏହା କେମିତି ମାଲିକମାନେ ଜାଣିପାରୁନାହାନ୍ତି? ଏ କ୍ଷେତ୍ରରେ ମାଲିକମାନେ କିଭଳି ଅଧିକ ଅର୍ଥ ଦେଉଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ସୂର୍ଯ୍ୟ ମନ୍ଦିର ପାର୍ଟିରେ 2 ବର୍ଷ ପାଇଁ ଅଭିନୟ ଚୁକ୍ତି କରିଥିବା ପୀୟୁଷ ଚୁକ୍ତି ସରିବା ପୂର୍ବରୁ ସିଂହବାହିନୀ ପାର୍ଟିରେ ଅଭିନୟ କରିବେ ବୋଲି କଥା ଦେଇଥିଲେ। ଆଉ ଏ ବାବଦରେ ସିଂହବାହିନୀ ମାଲିକଙ୍କ ଠାରୁ 55 ଲକ୍ଷ ଟଙ୍କା ଅଗ୍ରିମ ସମେତ ଦାମୀ ଗାଡ଼ି ନେଇଥିଲେ, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ମାନସ ପଟ୍ଟନାୟକଙ୍କ ସହ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ପିପଲପଙ୍କାଠାରେ ନିର୍ମାଣ ହେବାକୁ ଯାଉଛି ବୃହତ ପିପଲପଙ୍କା ଡ୍ୟାମ୍। ଯେଉଁ ଡ୍ୟାମ୍ ନିର୍ମାଣ ହେଲେ 23 ଖଣ୍ଡ ଗାଁ ପ୍ରଭାବିତ ହେବା ସହିତ ଋଷିକୁଲିଆ ନଦୀରେ ଜଳ ପ୍ରବାହ ପ୍ରଭାବିତ ହେବାର ଆଶଙ୍କା ରହିଛି। ପ୍ରକଳ୍ପ ପାଇଁ ପ୍ରାରମ୍ଭିକ କାର୍ଯ୍ୟ ରାଜ୍ୟ ସରକାର ଆରମ୍ଭ କରିଥିବାରୁ ଏହାକୁ ଜୋରଦାର ବିରୋଧ କରିଛି ଋଷିକୁଲିଆ ସୁରକ୍ଷା କ୍ରିୟାନୁଷ୍ଠାନ କମିଟି। ଗାଁ ଗାଁରେ ପଦଯାତ୍ରା କରି ଲୋକଙ୍କୁ ପ୍ରକଳ୍ପ ବିରୋଧରେ ସଚେତନ କରାଉଛି କମିଟି।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ପିପଲ ପଙ୍କାଠାରେ ନିର୍ମାଣ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ପ୍ରକଳ୍ପ। ଯେଉଁ ପ୍ରକଳ୍ପ ମାଧ୍ୟମରେ ଋଷିକୁଲ୍ୟା ନଦୀର ଜଳକୁ ଭୂତଳ ପାଇପ୍ ଜରିଆରେ ଗୋପାଳପୁର ଓ ବ୍ରହ୍ମପୁରରେ ଥିବା ବିଭିନ୍ନ ଶିଳ୍ପାନୁଷ୍ଠାନକୁ ଯୋଗାଣ ହେବ ବୋଲି କୁହାଯାଉଛି। କିନ୍ତୁ ରାଜ୍ୟ ସରକାରଙ୍କ ଅଧିକାରୀମାନେ କହୁଛନ୍ତି, ଋଷିକୁଲ୍ୟା ପାଣି ଦ୍ୱାରା ଲୋକମାନେ ମଧ୍ୟ ଉପକୃତ ହେବେ। ଏହି ପ୍ରକଳ୍ପ ହେଲେ ପ୍ରାୟ 23 ଖଣ୍ଡ ଗ୍ରାମର ଲୋକେ ବିସ୍ଥାପିତ ହେବେ, ଯାହାର ପ୍ରତିବାଦରେ ପ୍ରକଳ୍ପ ବିରୋଧରେ ସ୍ୱର ଉଠାଇଛି ଋଷିକୁଲ୍ୟା ସୁରକ୍ଷା କ୍ରିୟାନୁଷ୍ଠାନ କମିଟି। 5 ଦିନ ହେଲାଣି କମିଟି ପକ୍ଷରୁ ପଦଯାତ୍ରା ବାହାର କରାଯାଇଛି। ଏହି ପଦଯାତ୍ରା ଋଷିକୁଲ୍ୟା ନଦୀ ତଟରେ ଥିବା ଗାଁ ସବୁ ପରିକ୍ରମା କରିବ। ଆଉ କମିଟିର କର୍ମକର୍ତ୍ତାମାନେ ପ୍ରକଳ୍ପ ନେଇ ଲୋକମାନଙ୍କୁ ସଚେତନ କରାଉଛନ୍ତି। ପ୍ରକଳ୍ପ ହେଲେ କେମିତି ସେମାନଙ୍କ ଗାଁ ଗଣ୍ଡା ପ୍ରଭାବିତ ହେବ, ଋଷିକୁଲ୍ୟା ନଈର ପାଣି ଶୁଖିଗଲେ ଜୀବନ ଜୀବିକା ବିପନ୍ନ ହେବ, ସେ କଥା ଲୋକଙ୍କୁ କହୁଛନ୍ତି। ଏହି ଆନ୍ଦୋଳନ ନେତୃତ୍ୱ ନେଉଛନ୍ତି ପ୍ରଫୁଲ୍ଲ ସାମନ୍ତଙ୍କ ଭଳି ବଡ଼ ବଡ଼ ସାମାଜିକ ଆନ୍ଦୋଳନ ନେତା।
ଏ ଡ୍ୟାମ୍ 27 ବର୍ଷ ତଳେ ଯେଉଁଭଳି ଭାବରେ ବନ୍ଦ କରାଯାଇଥିଲା, ଆଜି ବି ଏ ସରକାର ଏ ନିଷ୍ପତ୍ତିରୁ ଓହରନ୍ତୁ, ନଦୀକୁ ସୁରକ୍ଷା କରନ୍ତୁ, ନଦୀର ବାଲି ଚୋରି ବନ୍ଦ କରନ୍ତୁ ଏବଂ ନଦୀରେ ପାଣି କେମିତି ରହିବ, ବର୍ଷା ପାଣିକୁ ଆମେ ଭିନ୍ନ ଭିନ୍ନ ତଳ ସ୍ତରରେ କେମିତି ରଖିପାରିବା ତା ପାଇଁ ଇଞ୍ଜିନିୟର ମାନେ କାମ କରନ୍ତୁ।
ଋଷିକୁଲ୍ୟା ନଦୀରେ ଚାଷ ପାଇଁ ଅନେକ ଡ୍ୟାମ୍ ତିଆରି ହେଇଛି, ସେ ଡ୍ୟାମ୍ ସବୁ ପୋତିଗଲାଣି, ତାକୁ ପୁନରୁଦ୍ଧାର ହେଉନି। ପରନ୍ତୁ ଏଇ ଯେଉଁ ନଦୀକୁ ମାରିଦେବାର ଯୋଜନା ହେଇଛି, ନଦୀ ମରିଯିବ, ନଦୀ ମରିଲେ ସଂସାର ଆଉ ରହିବ ତ? ତେଣୁ ନଦୀର ସୁରକ୍ଷା ପାଇଁ, ଗଞ୍ଜାମ ଜିଲ୍ଲାର ସୁରକ୍ଷା ପାଇଁ, ଋଷିକୁଲ୍ୟାକୁ ବଞ୍ଚାଇବା ପାଇଁ ଏ ଲଢ଼େଇ, ଏ ପଦଯାତ୍ରା ଚାଲିଛି।
1998ରୁ ଏହି ପ୍ରକଳ୍ପ ପରିକଳ୍ପନା କରିଥିଲେ ତତ୍କାଳୀନ କଂଗ୍ରେସ ସରକାର। କିନ୍ତୁ ସେତେବେଳେ ମଧ୍ୟ ଆଦିବାସୀମାନେ ଏହାକୁ ବିରୋଧ କରିବାରୁ ପ୍ରକଳ୍ପ ଆରମ୍ଭ ହୋଇପାରିନଥିଲା। 27 ବର୍ଷ ପରେ ପୁଣି ଥରେ ପିପଲପଙ୍କା ପ୍ରକଳ୍ପ ନିର୍ମାଣ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ସରକାରଙ୍କ ପକ୍ଷରୁ କୌଣସି ଜନଶୁଣାଣି କରାଯାଇ ନାହିଁ କି ପ୍ରକଳ୍ପର ରୂପରେଖ, ବ୍ୟୟ ଅଟକଳ ନେଇ ବିଧିବଦ୍ଧ ଭାବେ ସାଧାରଣ ବିଜ୍ଞପ୍ତି ପ୍ରକାଶ କରାଯାଇ ନାହିଁ। ଫଳରେ ପ୍ରକଳ୍ପର ଉପକାରିତା ଓ ଉପଯୋଗିତା କ'ଣ ଆଖପାଖ ଗାଁର ଲୋକେ ଜାଣିପାରୁନାହାନ୍ତି। ସେପଟେ ଋଷିକୁଲ୍ୟା ସୁରକ୍ଷା କ୍ରିୟାନୁଷ୍ଠାନ କମିଟି ଗାଁ ଗାଁରେ ପହଞ୍ଚି ପଥପ୍ରାନ୍ତ ସଭା ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛନ୍ତି। ପ୍ରକଳ୍ପ ବନ୍ଦ ନ ହେବା ଯାଏଁ ଏଭଳି ଜନ ଆନ୍ଦୋଳନ ସୃଷ୍ଟି କରାଯିବ ବୋଲି କମିଟିର କର୍ମକର୍ତ୍ତାମାନେ ସରକାରଙ୍କୁ ଚେତାଇ ଦେଇଛନ୍ତି।
ପିପଳପଙ୍କା ପ୍ରକଳ୍ପ ସରକାର ଯେଉଁ କରୁଛନ୍ତି ସମ୍ପୂର୍ଣ୍ଣ ରୂପେ କମ୍ପାନୀ ପାଇଁ, ଏଥିରେ ଲୋକଙ୍କର କୌଣସି ଲାଭ ନାହିଁ, ନା ପିଇବା ପାଣି ମିଳିବ ନା ଜଳସେଚନ। ଏବଂ ସବୁଠୁ ବଡ଼ କଥା ହେଲା, ଏତେ ବଡ଼ ଜଙ୍ଗଲକୁ ନଷ୍ଟ କରିକିରି 23ଟା ଗାଁକୁ ବୁଡ଼େଇକିରି ସରକାର ଯେଉଁ ଡ୍ୟାମ୍ ତିଆରି କରିବେ, ତାରି ଫଳରେ ଗଞ୍ଜାମ ଜିଲ୍ଲାର ଜଳସେଚନ ବ୍ୟବସ୍ଥା ଧ୍ୱଂସ ହେବ।
ଯେତେବେଳେ ଆନ୍ଦୋଳନ ତୀବ୍ରତର ହେବ, ସରକାର କ'ଣ ସବୁକିଛି ସେମାନେ ମୁଣ୍ଡ ନୁଆଇକିରି, କାହିଁକିନା ଆଜିକି 30 ବର୍ଷର ଉର୍ଦ୍ଧ୍ୱ ଯେଉଁ ଟାଟା କମ୍ପାନୀ ପାଇଁ ପ୍ରସ୍ତାବିତ ହେଇଥିଲା, ସେଇ ପିପଳଙ୍କପଟାରେ ଲୋକଙ୍କ ଆନ୍ଦୋଳନ ଯେତେବେଳେ ତୀବ୍ରତର ହେଲା, ସେତେବେଳେ ସେମାନେ ବନ୍ଦ କରିଦେଲେ। ଏବଂ ସେଇଭଳି ଆନ୍ଦୋଳନ ଏବେ ବହୁତ ତୀବ୍ରତର ହେବାକୁ ଯାଉଛି। ଲୋକମାନେ ଦେଖୁଛନ୍ତି, ଆଗାମୀ ଦିନରେ ଏହା ବି ସକ୍ସେସ୍ କରିବାକୁ ଦିଆଯିବ।
ପ୍ରକଳ୍ପ ହେଲେ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ଭିତରେ ମତ ପାର୍ଥକ୍ୟ ହେବା ସ୍ୱାଭାବିକ। କିନ୍ତୁ ଋଷିକୁଲ୍ୟା ଜଳକୁ ନେଇ ହେବାକୁ ଥିବା ପିପଲପଙ୍କା ପ୍ରକଳ୍ପର ଉଦ୍ଦେଶ୍ୟ କ'ଣ ତାହା ସରକାର ସ୍ପଷ୍ଟ କରୁନଥିବାରୁ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଦାନା ବାନ୍ଧୁଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ମାତିଛନ୍ତି ପଥର ମାଫିଆ। ପ୍ରଶାସନକୁ ହାତ ବାରିସି କରି ବୁହାଇ ନେଉଛନ୍ତି ବେଆଇନ ପଥର ମୋରମ। ଛୋଟ ଛୋଟ ପାହାଡ଼କୁ ବେଆଇନ ଭାବରେ ଖୋଳି ନେଉଛନ୍ତି। ଡେଲାଙ୍ଗ ଧ୍ୱଜାମୁଣ୍ଡିଆ ପାହାଡ଼କୁ ଏକ ପ୍ରକାର ଲଣ୍ଡା କରିସାରିଲେଣି ମାଫିଆମାନେ। ରାତି ହେଲେ ମୋରମ ଓ ପଥର ବୋଝେଇ ହାଇୱା ଘନ ଘନ ଗଡୁଛି ରାସ୍ତାରେ।
ପୁରୀ ଜିଲ୍ଲା ଡେଲାଙ୍ଗ ତହସିଲ ଅଧୀନରେ ବେଧଡ଼କ ଚାଲିଛି ମୋରମ ଓ ପଥର ଖନନ। ଲଣ୍ଡା ହେବାରେ ଲାଗିଛି ଧ୍ୱଜାମୁଣ୍ଡିଆ ପାହାଡ଼। ବେଆଇନ ଭାବେ ମୋରମ ଓ ପଥର ଖୋଳି ମାଲାମାଲ ହେଉଛନ୍ତି ମାଫିଆ। ଲୁଟ୍ ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ। ଡେଲାଙ୍ଗ ବ୍ଲକ ସାଉରିଆ ପଞ୍ଚାୟତର କୁଆପଦା ଅଞ୍ଚଳରୁ ରାତିରେ ବ୍ୟାପକ ପରିମାଣର ମୋରମ ଖନନ ସହ ଚୋରା ଚାଲାଣ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ରାଜସ୍ୱ ନିରୀକ୍ଷକଙ୍କ ରିପୋର୍ଟ ଅନୁଯାୟୀ ସାଉରିଆ ମୌଜାରେ ଗ୍ରାମର ଉନ୍ନତିକରଣ ପାଇଁ ଥିବା ସଂରକ୍ଷିତ ଗୋଚର ଜମିରେ ଖଣି ମାଫିଆମାନେ କବ୍ଜା କରିବା ସହ ମୋରମ ଓ ପଥର ଖୋଳି ନେଇଯାଉଛନ୍ତି।
ଡେଲାଙ୍ଗର ଅଧାଧିକ ଅଞ୍ଚଳ ହେଉଛି ଖଣି, ମାନେ ଆପଣଙ୍କର ଯେଉଁ ପଥୁରିଆ ଅଞ୍ଚଳ, ମାଙ୍କଡ଼ା ପଥରଠୁ ମୋରମ ପର୍ଯ୍ୟନ୍ତ, ମାନେ ବେଆଇନ ଭାବେ ଯେଉଁ କହନ୍ତି ପ୍ରଶାସନ ଆଖିରେ ଅନ୍ଧପୁଟୁଳି ବାନ୍ଧି ଖୋଳା ଚାଲିଛି। ଦାବି ଆମର ସରକାରଙ୍କ ପାଖରେ ରହିବ, ଆମର ଯେଉଁ ବନ ବିଭାଗକୁ ସଠିକ ଉପଯୁକ୍ତ ଅଧିକାର ଦିଅନ୍ତୁ ଏବଂ ଡେଲାଙ୍ଗ କେମିତି ତାର ପୂର୍ବ ଗୌରବ ଫେରି ପାଉ, ବନ ପାହାଡ଼ରେ ପରିପୂର୍ଣ୍ଣ ହେଉ।
ସେଠି ଯେଉଁ ଜଙ୍ଗଲ ଥିଲା, ଯେଉଁ ଗଛ ଥିଲା, ଗଛକୁ କାଟିକିରି ଲୁଟ୍ କରୁଛନ୍ତି, ପଦା କରୁଛନ୍ତି, ଗଛକୁ ସେମାନେ ବି ବିକ୍ରି କରୁଛନ୍ତି। ଆଉ ଏପଟେ ଅଞ୍ଚଳର ତାପମାତ୍ରା ମଧ୍ୟ ଆପଣଙ୍କର ବଢୁଛି, ତା ସହିତ ଯେ ରାଜସ୍ୱ ମଧ୍ୟ କ୍ଷତି ହେଉଛି। ତେଣୁ ଆମେ ଡିମାଣ୍ଡ କରୁଛୁ ତୁରନ୍ତ ସରକାର ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆଉ ଯେଉଁ ସରକାରୀ ଅଧିକାରୀମାନେ ଖଣି ଲୁଟ୍ କରୁଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଲୋକଙ୍କ କହିବା କଥା, ମାଫିଆମାନେ ରାତି ସମୟରେ 3ରୁ 4ଟି ଥାନା ଅଞ୍ଚଳ ଦେଇ ମୋରମ ବୋଝେଇ ହାଇୱା ଗୁଡ଼ିକୁ ପାର କରାଇବାରେ ସକ୍ଷମ ହେଉଛନ୍ତି। ଏଥିରେ କିଛି ଅସାଧୁ ପୋଲିସ କର୍ମଚାରୀ ସହଯୋଗ କରୁଛନ୍ତି। ପ୍ରଶାସନ କେବଳ ସେହି ଜମିରେ 163 ଧାରା ଜାରି କରି ଚୁପ୍ ବସି ପଡ଼ିଛି। ଏ ସମ୍ପର୍କରେ ପୁରୀ ଜିଲ୍ଲାପାଳ କହିଛନ୍ତି, ବିଭିନ୍ନ ସମୟରେ ବନ ଅଧିକାରୀମାନେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଆଗକୁ ଧରପଗଡ଼ ଜୋରଦାର ହେବ।
ଏରିଆରେ ଯାହା ବି ଏମିତି ହେବ, ଏଟା କମ୍ପ୍ଲିଟ୍ ଭାବରେ ବେଆଇନ ଅଛି ଏବଂ ଡିଏଫ୍ଓ ମଧ୍ୟ ବିଭିନ୍ନ ସମୟରେ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ମଧ୍ୟ କରୁଛନ୍ତି ଏବଂ ଆମେ ତାଙ୍କୁ ଆହୁରି ସତର୍କ ବି କରିବୁ କି ଯଦି ଏଭଳି କୌଣସି ଆ ଭିତରେ ଏଇ ସମୟ କିଛି ଏଇ ବିଗତ କିଛି ଦିନରେ କିଛି ସଂଖ୍ୟା ଦ୍ୱାରା ବୃଦ୍ଧି ହେଇଛି, ତାଙ୍କୁ ଆହୁରି କଡ଼ାକଡ଼ି କରିକି ଆହୁରି ମ୍ୟାନ୍ ପାୱାର ଡିପ୍ଲୟ କରିବୁ।
ବନ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର ଅଧ କିଲୋମିଟର ଦୂରରେ ରହିଛି ଧ୍ୱଜାମୁଣ୍ଡିଆ ପାହାଡ଼। କିନ୍ତୁ ପ୍ରଶାସନ ଆଖିରେ ଧୂଳି ଦେଇ ମାଫିଆମାନେ ରାତି ବେଳେ ଏହି ପାହାଡ଼ରୁ ମୋରମ ଓ ପଥର ବୋହି ଚାଲିଛନ୍ତି। ପୁରୀ ଡେଲାଙ୍ଗରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ବେସାହାରାଙ୍କୁ ଦେଉଛନ୍ତି ଆଶ୍ରୟ। ନିଜ ଅର୍ଥରେ ଘର ନିର୍ମାଣ କରି ଗରିବ ପରିବାରକୁ ଦେଉଛନ୍ତି ଯାଜପୁର ବିଞ୍ଝାରପୁରର ଭରତ ବାଇ। ଏଯାଏଁ ନିର୍ମାଣ କଲେଣି 28ଟି ଘର। ଆବାସ ବନ୍ଧୁ ଭରତଙ୍କ ପାଇଁ ଛୁଟୁଛି ପ୍ରଶଂସାର ସୁଅ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Sprite ବୋତଲରେ ଚାଉଳି ଲୋଭ ଓ ଲାଭ ଆଶାରେ ଦେଶୀ ବିକୁଥିଲେ ବ୍ୟବସାୟୀ। ସାଲିଆ ସାହିରୁ ଦେଶୀ ଭାଟି ଭାଙ୍ଗିବା ପରେ ଗଳା ବାଟ ଦେଖୁଛନ୍ତି ବ୍ୟବସାୟୀ। ଥଣ୍ଡା ବିକିବା ଆଳରେ ଦେଶୀ ମଦ ବେପାର। ଏହି ଥଣ୍ଡା ବୋତଲକୁ ଦେଖିଲେ ଆପଣ ଆଖି ବି ଧୋକା ଖାଇଯିବ। ସ୍ପ୍ରାଇଟ୍ କାଚର ଏହି ବୋତଲ ଥଣ୍ଡା ପାଇଁ ବ୍ୟବହାର କରାଯାଏ। ଯିଏ ବି ଥଣ୍ଡା ପିଅନ୍ତି, ଏହି କାଚ ବୋତଲ ହିଁ ବ୍ୟବହାର କରନ୍ତି। ହେଲେ ସ୍ପ୍ରାଇଟ୍ର ଏହି କାଚ ବୋତଲ ଭିତରେ ନାହିଁ ଥଣ୍ଡା, ଦେଶୀ ଦାରୁ ଭର୍ତ୍ତି ହୋଇ ଉଭୟ ଉପରେ ଠିପି ଟାଇଟ୍ କରାଯାଇଛି। ମଦ୍ୟପ ଗ୍ରାହକଙ୍କୁ ଦେଖି ରାଜଧାନୀରେ ଏମିତି ଚାଲିଛି ମଦ କାରବାର। Hi tech brake ପରେ ସ୍ୱାଗତ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ନିଜେ ରହୁଛନ୍ତି ଭଡ଼ା ଘରେ, କିନ୍ତୁ ଯାହାର ଘର ନାହିଁ ତାଙ୍କ ପାଇଁ ତୋଳି ଦେଉଛନ୍ତି ପକ୍କା ଘର। କୌଣସି ସ୍ୱାର୍ଥ ନାହିଁ, ବରଂ ନିଜ ଉପାର୍ଜିତ ଅର୍ଥରେ ସେ ବେସାହାରା ଓ ଗରିବ ଲୋକଙ୍କ ପାଇଁ ପକ୍କା ଘର ତିଆରି କରିଦେଉଛନ୍ତି। କାହାଠାରୁ ଟଙ୍କାଟିଏ ବି ନେଉନାହାନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ସହିତ କେନ୍ଦ୍ରାପଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରାୟ 28ଟି ପକ୍କା ଘର ତିଆରି କରି ଗରିବ ପରିବାରକୁ ଦେଇସାରିଲେଣି। ଯାଜପୁର ଜିଲ୍ଲାର ଏହି ଆବାସ ବନ୍ଧୁଙ୍କ ପାଇଁ ଏବେ ଚାରିଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ।
ମାନବ ସେବା ହିଁ ମାଧବ ସେବା, ଏହାକୁ କାମରେ କରି ଦେଖାଇଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳର ଭରତ ବାଇ। ଗୋପବନ୍ଧୁଙ୍କ ନୀତି ଆଦର୍ଶର ଅନୁପ୍ରାଣିତ ହୋଇ ବାସହୀନମାନଙ୍କୁ ନିଜ ଅର୍ଥରେ ଘର ତିଆରି କରିଦେଉଛନ୍ତି, ପାଲଟି ଯାଇଛନ୍ତି ଆବାସ ବନ୍ଧୁ।
ନିଜେ ରହିବି ଘର ଭଡ଼ା, ଦୈନନ୍ଦିନ ମୋର ହେଲା ସାଇକେଲ ଚଢ଼ା, ରୋଜଗାର ଅର୍ଥରେ ଅନ୍ୟର ଘର ଭଡ଼ା।
ବିଞ୍ଝାରପୁର ଆଉରି ପଞ୍ଚାୟତର ଡିଓକୁଳା ଗାଁରେ ଭରତଙ୍କର ଘର। ପେଶାରେ ସେ ଜଣେ ବ୍ୟବସାୟୀ। ରାଉରକେଲାରେ ତାଙ୍କର ଏକ ଲୁଗା ଦୋକାନ ରହିଛି। ବନ୍ୟା ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେ ଲୋକଙ୍କୁ ସାହାଯ୍ୟ କରି ଆସୁଛନ୍ତି।
ଆଉ ଏବେ ବାସହୀନ ଲୋକଙ୍କ ପାଇଁ ନିଜ ଅର୍ଥରେ ଘର ତିଆରି କରିଦେଉଛନ୍ତି। ଗରିବଙ୍କ ପାଇଁ ପ୍ରକୃତ ଗୋପବନ୍ଧୁ ପାଲଟି ଯାଇଛନ୍ତି ଭରତ।
କେତେ କଷ୍ଟରେ ଥିନି, ମେଘ ପବନ ମୂଷା ଗାତ ସାପ ବେଙ୍ଗରେ ଆଉ ପବନ ୟା ଘରେ ତା ଘରେ ପଳାଏ। ଏଇ ମାଟି ଘର ଦେଇଛନ୍ତି ନା କୋଠା ଘର ଦେଇଛନ୍ତି, ଝରକା କବାଟ। ଆଉ ମୁଁ କେତେ ଶାନ୍ତିରେ ଟିକେ ଅଛି କୋଠା ଘରେ। ଦାୟିତ୍ୱ ନେଇକି ଭର୍ତ୍ତାକୁ ସବୁ କଲେ ଆସିକି ସବୁ ମୁଁ ଭଲରେ ଯିବି।
ଭରତ ବାବୁ ଖଣ୍ଡେ ଘର କରିଦେଲେ, ସେଇ ଘରେ ହିଁ ଆମେ ଅଛୁ। ବେଶ ବହୁତ ସୁରକ୍ଷାରେ ଅଛୁ, ବହୁତ ଭଲରେ ଅଛୁ। ଫ୍ୟାନ୍ ଦେଲେ, ଝରକା ଦେଲେ, ଘର ସବୁ ତାଙ୍କ ହିଁ ସବୁ କରିଦେଲେ ଘରେ। ମୁଁ ପ୍ରାର୍ଥନା କରୁଛି ତାଙ୍କ ଛୁଆ ପିଲା ମଙ୍ଗଳ ଆଶୀର୍ବାଦରୁ, ମୋ ଆଶୀର୍ବାଦରୁ ତାଙ୍କ ଛୁଆ ପିଲା ମଙ୍ଗଳ ଥାଆନ୍ତୁ। ସେ ଭରତ ବାବୁ ଆହୁରି ଗରିବ ଗୁରୁବାଙ୍କୁ ସାହାଯ୍ୟ କରନ୍ତୁ।
ଆଉ ଆଜି ଆମକୁ ବହୁତ ଭଲ ଖୁସି ଲାଗୁଛି। ଆଉ ଆମର ଭରତ ବାବୁ ଗୋଟେ ଘର ଦେଇକି ଯାହା ସାହାଯ୍ୟ କରି ବୁଡ଼ିକି ଆଉ ବହୁତ ଭଲରେ ରଖିଲେ, ଆଉ ଏତିକି ତାଙ୍କୁ ଧନ୍ୟବାଦ।
ଅବହେଳିତ ଅସହାୟ ଗରିବ ଲୋକଙ୍କୁ ଘର ଯୋଗାଇ ଦେବା ଲକ୍ଷ୍ୟରେ ଭରତ ସ୍ୱ ଅର୍ଜିତ ଅର୍ଥରେ ଗଢ଼ି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ପକ୍କା ଘର। ଆଜି ପର୍ଯ୍ୟନ୍ତ ମୋଟ 28ଟି ପରିବାର ପାଇଁ ସେ ଘର ନିର୍ମାଣ କରିସାରିଲେଣି। ସେଥିମଧ୍ୟରୁ ଆଉରି ପଞ୍ଚାୟତର ଦାସିଆ ମଲ୍ଲିକ, ଏକାଦଶୀ ଜେନା, ମାଟିଆକଣ ଗ୍ରାମର ବୀର ମଲ୍ଲିକ, କୁଆଁଲ ଗ୍ରାମର ରୋଗା ମଲ୍ଲିକ, ମିନତୀ ସାହୁ, ବାଙ୍ଗରା ପଞ୍ଚାୟତର ରଙ୍ଗଲତା ପାଗଳ, ମମତା ଜେନା, ପ୍ରଫୁଲ୍ଲ ମଲ୍ଲିକଙ୍କୁ ସେ ଘର ତିଆରି କରିଦେଇଛନ୍ତି। ସେହିପରି ପଡ଼ୋଶୀ କେନ୍ଦ୍ରାପଡ଼ା ଜିଲ୍ଲାର ଅନୁସୂୟା ସେଠୀଙ୍କ ସମେତ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ 4 ଜଣ ପରିବାରକୁ ସେ ଘର ତିଆରି କରିଦେଇଛନ୍ତି। ବଡ଼ କଥା ହେଉଛି, ସେ ନିର୍ମାଣ କରାଯାଇଥିବା ଘର ସମ୍ମୁଖରେ ଲେଖାଯାଇଛି "No NGO, no government aid."
ବର୍ତ୍ତମାନ ସୁଦ୍ଧା 28ଟି ଘର କମ୍ପ୍ଲିଟ୍ ହେଇଗଲାଣି, ଲୋକ ରହିଲେଣି। ଏବଂ ଏଇ ଯେଉଁ ଘର କରୁଛି ତାଙ୍କ ନାଁ ଦେଇଛି ଗୋପବନ୍ଧୁ କୁଟୀର। ଉପରେ ଲେଖା ହେଉଛି "No NGO aid, no government aid, no individual aid", ମାନେ ଅଦର୍ସ ଏଡ୍ ବି ନାହିଁ। ମୋର ଯାହା ରୋଜଗାର, ଯେହେତୁ ମୋ ପୁଅ ଜଣେ ହୋମିଓପାଥିକ ଡକ୍ଟର, ସେ ଘର ଚଳାଉଛି, ମୋ ରୋଜଗାର ଅର୍ଥରେ ମୁଁ ଏଇ ଘର ଗୁଡ଼ିକ କରୁଛି।
ଅଞ୍ଚଳବାସୀ ପାଇଁ ତାଙ୍କୁ ତ ଆମେ ଧନ୍ୟବାଦ ଦେଉଛୁ, କାହିଁକିନା ଏଭଳିଆ କର୍ମକୁ ଯିଏ ଆଗେଇ ନେଇଛନ୍ତି ଆଉ ତାଙ୍କୁ କ'ଣ କୁହାଯିବ? ଦେବାଦେବୀଙ୍କ ଠାରୁ ଉର୍ଦ୍ଧ୍ୱରେ ତାଙ୍କୁ କୁହାଯିବ, କାହିଁକିନା ଗରିବ ଲୋକଙ୍କ ମୁହଁରେ ଯିଏ ହସ ଫୁଟେଇ ପାରୁଛି ତାଠାରୁ ଭଲ କଥା ଆଉ କ'ଣ ଥାଇପାରେ, ମୁଁ କିଛି ଚିନ୍ତା କରିପାରୁନି।
ବିଞ୍ଝାରପୁର ଅଞ୍ଚଳରେ ସବୁରି ମୁହଁରେ ଶୁଣାଯାଉଛି ଭରତଙ୍କ ପ୍ରଶଂସା। ଭରତ ଭାଇଙ୍କ ଏଭଳି କାର୍ଯ୍ୟ ସମାଜକୁ ଦେଉଛି ନିସ୍ୱାର୍ଥପରତାର ବାର୍ତ୍ତା। ଆଜିର ଅର୍ଥ ସର୍ବସ୍ୱ ଯୁଗରେ ଗରିବ ଏବଂ ଅସହାୟଙ୍କ ପାଇଁ ବିନା ସ୍ୱାର୍ଥରେ ଭରତ ଯେଉଁ କାମ କରୁଛନ୍ତି, ତାହା ତାଙ୍କୁ ମହାନ କରିଦେଇଛି।
ନିଜେ ଭଡ଼ା ଘରେ ରହି ନିଜର ସ୍ୱ ଉପାର୍ଜିତ ଅର୍ଥରେ ସମାଜର ଅବହେଳିତ ବର୍ଗର ଲୋକଙ୍କ ପାଇଁ ଘର ଗଢ଼ିବା ହେଉଛି ଭରତ ଭାଇଙ୍କର ନିଶା ଏବଂ ଏଥିପାଇଁ ସେ ଚାରିଆଡ଼େ ସାଜିଛନ୍ତି ପ୍ରଶଂସାର ପାତ୍ର। କିଏ ତାଙ୍କୁ ଆଶୀର୍ବାଦ ଅଜାଡ଼ି ଦେଉଛି ତ କିଏ ବୁଲି ବୁଲି ତାଙ୍କ ପ୍ରଶଂସା କରିଚାଲିଛି। ଯାଜପୁରର ଅଳକୁଣ୍ଡ ଅଞ୍ଚଳରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମାର୍ଚ୍ଚ ମାସରୁ ପାନୀୟ ଜଳ ସମସ୍ୟା, କୂଅ ନଳକୂଅ ଶୁଖିଗଲାଣି। ସୁନ୍ଦରଗଡ଼ ଟାଙ୍ଗରପାଲି ଅଞ୍ଚଳରେ ଚୁଆର ଗୋଳିଆ ପାଣି ଏବେ ପିଉଛନ୍ତି ଲୋକେ। ସୋଲାର ୱାଟର ପ୍ରକଳ୍ପ ଅକାମୀ ହେବାରୁ ଲୋକଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିଯାଉଛି।
ଏ ଦୃଶ୍ୟ ହିଁ କହିଦେଉଛି ଖରା ଆରମ୍ଭରୁ କେମିତି ପାଣି ପାଇଁ ଛଟପଟ ହେଉଛନ୍ତି ଲୋକେ। ଏହା ହେଉଛି ସୁନ୍ଦରଗଡ଼ ସହରରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଟାଙ୍ଗରପାଲି ବ୍ଲକ କିଆକଛା ଗାଁର ଚିତ୍ର। ସକାଳ ହେଲେ ପାଣି ପାଇଁ ଏକ ଛୋଟିଆ ଚୁଆ ପାଖରେ ଲୋକଙ୍କ ଭିଡ଼। ମାର୍ଚ୍ଚ ଅଧାରେ ଏହି ଚୁଆର ପାଣି ଶୁଖିବାକୁ ବସିଲାଣି। ପାଣି ବି ଏମିତି ଯାହା ଖାଲି ଆଖିକୁ ଅପରିଷ୍କାର ଦେଖାଯାଉଛି। ତଥାପି ଏଥିରେ ଶୋଷ ମେଣ୍ଟାଉଛନ୍ତି କିଆକଛା ଗାଁର ଲୋକମାନେ।
ପାଣିର ବହୁତ ଅସୁବିଧା। ନଲକୁଆଁ ଅଛି, ନଲକୁଆଁର ପାଣି ବାହାରେନି। ସପ୍ଲାଇ ପାଣି ଦେଇଛନ୍ତି, ସେ ସପ୍ଲାଇ ପାଣି କେବେ ଆସବାରନି। ଆମେ ଏଇ କେତେ ଦୂରିଆକେ ଆସୁଛୁଁ, ଢୋଡ଼ି ଚୁଆଁଟେ ଅଛି, ସେଠିନୁ ପାଣି ଟିକେ ନଉଛୁଁ। ସେ ପାଣିର ମଇଳାଟା ବି ପାଣିକେ ନେଇକି ଫୁଟେଇକି ପିଉଛୁଁ। ଆଉ ସବୁବେଳେ ଅସୁବିଧା ଏନ୍ତା ହଉଥିବା କେଁ, ଆମର ସୁବିଧା କେବେ କରବେ?
ଆମେ ତ ନୂଆପଡ଼ା ନୁ ଆଉଛୁ ଟୁଙ୍ଗରି ପରାକେ ପାଣି ନେଇ। ହାମକେ ଗୁହେର ଅସୁବିଧା ହଉଛେ, ଘାଟି ଚଘିକରି ନଉଛୁଁ ପାଏନ୍। 5 କିଲୋମିଟର ଆସୁଛୁଁ, ଥକି ଥୁକା ଯାଉଛୁଁ, ଛୁଆ ପିଲା ଧରିକରି ଆଉଛୁଁ। ହାମକେ ପାଏନ୍ ଲାଗି ଟିକେ ଦେଖ, ସୁବିଧା କର। କେତେ ହେତେ ଧୁନୁ ଆସ୍ମୁ ନେଇ କାଞ୍ଜେ।
କାଁ କର୍ମୁ ଆଜ୍ଞା, ପାଏନ୍ ତ ଏନ୍ତା ଅସୁବିଧା ଅଛି। ପାଏନ୍ ହିଁ ଏଖେନ୍ ସରିଗଲାନେ, ଦେଇଛନ୍ ବୋରିଂ, ଇଏ ବୋରିଂ ଫିନ୍ ଖତମ୍ ହେଇଗଲାନେ। ସୋଲାର ଦେଇଛନ୍ ଯେ ହେଟା ସରି ଆଦେ ନି ଚଲବାର୍ ହେଟା। ହେଲେ ଇନ କୁଆଁର ପାଏନ୍ ଖାଉଛନ୍, ଦେଖୁଛନ୍ ତ କୁଆଁଟା କେନ୍ତା ଦିଶୁଛେ, ଫିନ୍ ଖାଇବାର୍ ଯୋଗ୍ୟ ହେଇ ନିନନ୍। ହେତି ନେଇକରି ଚଲୁଛୁଁ, ଛାନି ଛୁନା କରି ହେତେ ଖାଉଛୁଁ ଆଉ।
କିଆକଛା ଗାଁରେ ଦୁଇଟି ନଳକୂଅ, କିନ୍ତୁ ବହୁ ବର୍ଷ ହେଲାଣି ନଳକୂଅ ଦୁଇଟି ଅଚଳ ରହିଛି। 3 ବର୍ଷ ପୂର୍ବେ ଗାଁରେ ସୌରଚାଳିତ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଥିଲା, ହେଲେ ତାହା ବି ଅକାମୀ ଅବସ୍ଥାରେ ରହିଛି। ପିଇବା ପାଣିର ଏଭଳି ଉତ୍କଟ ସମସ୍ୟା ନେଇ ଗାଁ ଲୋକେ ପ୍ରଶାସନ ଓ ରାଜନେତାଙ୍କୁ କହିଛନ୍ତି, କିନ୍ତୁ କେହି ସେମାନଙ୍କ କଥା ଶୁଣି ନାହାନ୍ତି। ବାଧ୍ୟ ହୋଇ ଗ୍ରୀଷ୍ମ ଦିନେ ଲୋକେ ଏହି ଚୁଆ ପାଣି ପିଉଛନ୍ତି। ଏକଥା ଆମେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଜଣାଇଲୁ। ସେ କହିଛନ୍ତି, ଖୁବ୍ ଶୀଘ୍ର ସୌରଚାଳିତ ପାନୀୟ ଜଳ ପ୍ରକଳ୍ପକୁ ସଚଳ କରାଯିବ।
ପାଣି ତ ଦେଖୁଛ ଆଜ୍ଞା, ହମକେ ଯେନ୍ତା ହେଲେ ନଲକୁଆଁ ଯୋଡ଼େ ଯୋଗାଡ଼ କର, ଅସୁବିଧା ପଡ଼ିଛେ ଦେଖୁଛ। ପାଣି ଟିକେ ହମକେ ଯେନ୍ତା ହେଲେ ଯୋଗାଡ଼ କରିକଲା ନଲକୁଆଁ ଯୋଡ଼େ ଦିଅ। ଏବାର ଆଜ୍ଞା ଦେଖୁଛ ତ ନଲକୁଆଁ ଢୋଡ଼ି କୁଆଁର ପାଣି କେତେ ଅସୁବିଧା ଥି ନେଇକଲା ହେତ୍କି ଦୂର ନୁ ଆସୁଛୁ।
ଆମେ ଇମିଡ଼ିଏଟ୍ ତାକୁ ମୁଁ RWSS assistant engineer ସାଙ୍ଗରେ କଥା ହେଉଛି, ସେମାନେ ପିଡିଙ୍କ ସାଙ୍ଗରେ ମଧ୍ୟ କଥା ହେଉଛି। ଇମିଡ଼ିଏଟ୍ ତାକୁ ରିପେୟାରିଂ କରିବା ବ୍ୟବସ୍ଥା କରିବେ ଏବଂ ଯେଉଁ ଯେଉଁ ଏରିଆ ଗୁଡ଼ା ଅପହଞ୍ଚ ଏରିଆ ଆପଣ କହୁଛନ୍ତି ଯେ ଏପର୍ଯ୍ୟନ୍ତ ଟ୍ୟୁବୱେଲ୍ ରିପେୟାରିଂ ହେଇନି, ନିଶ୍ଚିତ ଭାବେ ଆମେ ଗୋଟେ ସ୍ପେଶାଲ ଟାର୍ଗେଟ୍ କରି ସବୁ ଅପହଞ୍ଚ ଏରିଆ ଗୁଡ଼ିକ ଆମେ ରିପେୟାରିଂ କରିଦେଉଛୁ, ଇମିଡ଼ିଏଟଲି କରୁଛୁ, ଦିନେ ଦୁଇ ଦିନ ଭିତରେ କରିଦେଉଛୁ।
ମାର୍ଚ୍ଚରୁ ଜଳକଷ୍ଟ ହେଲାଣି ଅସହ୍ୟ। ପ୍ରଶାସନ ଦୁଃଖ ନ ଶୁଣିଲେ କିଆକଛା ଗାଁ ଲୋକେ ଏମିତି ପାଣି ପାଇଁ ଡହଳ ବିକଳ ହେବା ସାର ହୋଇଯିବ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ସେ ଆମେରିକାରେ ଜଣେ ସଫଳ IT engineer ଭାବରେ କାମ କରୁଥିଲେ। 4 ବର୍ଷ ତଳେ ଚାକିରି ଛାଡ଼ି ଗାଁକୁ ପଳାଇ ଆସିଲେ ଆଉ ଗାଁରେ ଆରମ୍ଭ କଲେ ଡ୍ରାଗନ ଫଳ ଚାଷ। ଏଥିରୁ ଭଲ ରୋଜଗାର କରିବା ସହିତ କିଛି ଲୋକଙ୍କୁ କର୍ମନିଯୁକ୍ତି ମଧ୍ୟ ଦେଇପାରିଛନ୍ତି। ଇଞ୍ଜିନିୟରରୁ ଚାଷୀ ପାଲଟିଥିବା ସେ କୃଷି ଉଦ୍ୟୋଗୀ ହେଲେ ରାଉରକେଲାର ଅରୁଣାଚାରୀ।
ଇଞ୍ଜିନିୟରଙ୍କ ଚାଷ ନିଶା। ଉଚ୍ଚ ଦରମାର ଚାକିରି ଛାଡ଼ି ଡ୍ରାଗନ ଫଳ ଚାଷ କରୁଛନ୍ତି ରାଉରକେଲାର ଇଞ୍ଜିନିୟର ଅରୁଣାଚାରୀ ପୁଲାଭର୍ତ୍ତି ଏବଂ ତାଙ୍କ ପତ୍ନୀ ରଶ୍ମିତା ନାୟକ। ବୀରମିତ୍ରପୁର ରାଇଛପାଲ ଗାଁରେ 2 ଏକରରୁ ଅଧିକ ଜମିରେ ଏହି ଡ୍ରାଗନ ଫଳ ଚାଷ କରିଛନ୍ତି ଅରୁଣାଚାରୀ। 500ରୁ ଅଧିକ ଗଛରେ ହୋଇଛି ଡ୍ରାଗନ ଫଳ। ଆମେରିକାରେ ଚାକିରି ଛାଡ଼ି ଡ୍ରାଗନ ଚାଷରେ ମନ ଲଗାଇଛନ୍ତି ଇଞ୍ଜିନିୟର ଅରୁଣାଚାରୀ। ନିଜେ ଭଲ ରୋଜଗାର କରିବା ସହ କିଛି ଲୋକଙ୍କୁ ସ୍ୱାବଲମ୍ବୀ କରାଇ ପାରିଛନ୍ତି।
ईच एंड एवरी इंडिविजुअल के लिए बहुत अच्छा फ्रूट है। इसमें विटामिन्स बोलिए, मिनरल्स बोलिए, एंटीऑक्सीडेंट्स बोलिए, हर किस्म का मतलब इसमें मतलब आपका प्रोटीन्स है इसमें, ठीक है जी। एज वेल दो आदमी को रोजगार भी मैं दे सकता हूँ, ठीक है जी। कमर्शियली भी बहुत अच्छा पोटेंशियल है इसका।
देखिए, 2022 से शुरू हुआ ड्रैगन फ्रूट का। तो हम लोग यार बोलते हैं राजू। अभी तो काम ठीक चल रहा। अभी देखिए, उसको तो देखभाल नहीं करने से तो नहीं होगा। उसको बच्चा जैसे दिन रात उसको देखना पड़ता है।
2021ରେ ଆମେରିକାରୁ ଗାଁକୁ ଫେରି ଆସିଥିଲେ ଅରୁଣାଚାରୀ। 2022ରେ ଆରମ୍ଭ କରିଥିଲେ ଏହି ଡ୍ରାଗନ ଫଳ ଚାଷ। ପ୍ରଥମେ 300 ଗଛ ଲଗାଇଥିଲେ, ଏବେ 500ରୁ ଅଧିକ ଗଛରେ ଫଳୁଛି ଡ୍ରାଗନ ଫଳ। ଅରୁଣାଚାରୀ କୁହନ୍ତି, ଡ୍ରାଗନ ଫଳ ଗଛ ଥରେ ବଡ଼ ହୋଇଗଲେ ସେଥିରୁ ଏକାଧିକ ବାର ଫଳ ବାହାରିଥାଏ। ଅରୁଣାଚାରୀଙ୍କ ଏହି ଚାଷରେ ସହଯୋଗ କରୁଛନ୍ତି ତାଙ୍କ ପତ୍ନୀ ରଶ୍ମିତା।
ଆମେମାନେ ଦୁଇ ଜଣ ମିଶିକି ଏ ଫଳକୁ ମାନେ ଚାଷ କରୁଛୁ ଆଉ ଆଗକୁ ନେବା ପାଇଁ ଚାହୁଁଛୁ। ଆଉ ରାଉରକେଲାବାସୀ ଆମେ ଚାହୁଁଛୁ କି ଏ ଫଳ ସମସ୍ତେ ଜାଣନ୍ତୁ ଆଉ ସମସ୍ତେ ଖାଆନ୍ତୁ। ଆଉ ଆୱାରନେସ୍ ଆମେ ବହୁତ କିଛି ଦେଇଛୁ। ଆମେ ଫାଷ୍ଟ ବର୍ଷ ବହୁତ କଷ୍ଟ ବି କରିଛୁ ଏଥିପାଇଁ, ଆଉ ସମସ୍ତଙ୍କୁ ଡୋର ଟୁ ଡୋର, ଘର ଟୁ ଘର ବି ଏଟାକୁ ପହଞ୍ଚେଇଛୁ।
ଗତବର୍ଷ ଡ୍ରାଗନ ଫଳ ଚାଷରୁ ମୂଳ ଖର୍ଚ୍ଚକୁ ବାଦ୍ ଦେଇ 4 ଲକ୍ଷରୁ ଅଧିକ ଟଙ୍କା ଲାଭ କରିଥିଲେ ଅରୁଣାଚାରୀ। ଏଥର ଅଧିକ ଲାଭ ହେବ ବୋଲି ଆଶା ରଖିଛନ୍ତି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସ୍ପ୍ରାଇଟ୍ ବୋତଲରେ ଚାଉଳି ଲୋଭ ଓ ଲାଭ ଆଶାରେ ଦେଶୀ ବିକୁଥିଲେ ବ୍ୟବସାୟୀ। ସାଲିଆ ସାହିରୁ ଦେଶୀ ଭାଟି ଭାଙ୍ଗିବା ପରେ ଗଳା ବାଟ ଦେଖୁଛନ୍ତି ବ୍ୟବସାୟୀ। ଥଣ୍ଡା ବିକିବା ଆଳରେ ଦେଶୀ ମଦ ବେପାର। ଏହି ଥଣ୍ଡା ବୋତଲକୁ ଦେଖିଲେ ଆପଣ ଆଖି ବି ଧୋକା ଖାଇଯିବ। ସ୍ପ୍ରାଇଟ୍ କାଚର ଏହି ବୋତଲ ଥଣ୍ଡା ପାଇଁ ବ୍ୟବହାର କରାଯାଏ। ଯିଏ ବି ଥଣ୍ଡା ପିଅନ୍ତି, ଏହି କାଚ ବୋତଲ ହିଁ ବ୍ୟବହାର କରନ୍ତି। ହେଲେ ସ୍ପ୍ରାଇଟ୍ର ଏହି କାଚ ବୋତଲ ଭିତରେ ନାହିଁ ଥଣ୍ଡା, ଦେଶୀ ଦାରୁ ଭର୍ତ୍ତି ହୋଇ ଉଭୟ ଉପରେ ଠିପି ଟାଇଟ୍ କରାଯାଇଛି। ମଦ୍ୟପ ଗ୍ରାହକଙ୍କୁ ଦେଖି ରାଜଧାନୀରେ ଏମିତି ଚାଲିଛି ମଦ କାରବାର। ହାଇଟେକ୍ ଟେକ୍ନିକ୍, କେବଳ ଥଣ୍ଡା ବୋତଲ ନୁହେଁ, ପାଣି ପାଉଚ ମଧ୍ୟ ଜବତ ହୋଇଛି। ତାହା ପାଣି ପାଉଚ ନୁହେଁ, ଦେଶୀ ମଦ ପାଉଚ।
କୋଲ୍ଡ ଡ୍ରିଙ୍କ୍ସ ବୋତଲରେ ବିକ୍ରି ହେଉଛି ମଦ। କୋଡ୍ ୱାର୍ଡରେ ଚାଲିଥିଲା ଚୋରା।